ନବପଲ୍ଲବର ଦ୍ୱିତୀୟ ସଂସ୍କରଣରେ ପ୍ରମୋଦ କୁମାର ପଣ୍ଡାଙ୍କ ରଚିତ କ୍ଷୁଦ୍ର ଉପନ୍ୟାସ ଶଙ୍ଖନାଦ। ଏବେ ଶୁଣନ୍ତୁ ଏହାର ପ୍ରଥମ ଭାଗ। ସୂର୍ଯ୍ୟ ଆଲୁଅର ଛଟା ତୋଟା ଆଡ଼କୁ ଯିବାକୁ ଉଦ୍ୟତ ହେଉଥିଲା। ସନ୍ଧ୍ୟା ସମୟ ଏକୁଟିଆ ବିତେଇଲେ ମୁଁ ଶାନ୍ତି ପାଉଥିଲି। ଅନ୍ଧାରର ଆଗମନ ପୂର୍ବରୁ ହିଁ ତାକୁ ଆପଣାର କରିବାକୁ ଆଗୁଆ ପ୍ରସ୍ତୁତ ହେଉଥିଲି। ନାନୀ ଘର ଗାଁକୁ ଆସିଲେ ତୋଟା ଏବଂ ନଦୀ ପଠାରେ ସନ୍ଧ୍ୟା ବିତେଇବା ବହୁତ ପୁରୁଣା ଅଭ୍ୟାସ ଥିଲା। ନାନୀ ଘର ଭିତରୁ ବାହାରି ଆସି ମୁଁ ଗାଁ ଉପକଣ୍ଠ ଆଡ଼େ ଯିବାକୁ ବାହାରିଥିଲି। ଭାଇନାଙ୍କ ଘର ଭିତରୁ ବାହାରି ଆସୁଥିବା କ୍ଷୀଣା ଲୋକ ହିଁ କିଛି ଦୂର ପର୍ଯ୍ୟନ୍ତ ଅନ୍ଧାରୁଆ ଗାଁ ଦାଣ୍ଡରେ ଦିଗ ନିର୍ଣ୍ଣୟ କରିବାର ଭୂମିକା ନେଉଥିଲା। ଅନ୍ଧାର ହେଲେ ଜହ୍ନ ଆଲୁଅ କିମ୍ବା ହାତରେ ଧରିଥିବା ଟର୍ଚ୍ଚ ଆଲୁଅର ଭରସା ଥିଲା। ମୋତେ ଉଠିବା ଦେଖି ନାନୀ ସୂଚାଇଥିଲା, ନଈ ଆଡ଼କୁ ଗଲେ ଟର୍ଚ୍ଚ ନେଇକି ଯା। ମୋର ଜନ୍ମ ଗାଁରେ ହୋଇଥିଲା। ନାନୀର ବାହାଘର ବି ଗାଁରେ ହୋଇଥିଲା। 20 ବର୍ଷ ତଳର ନାନୀ ଘର ଗାଁର ପଟ୍ଟଚିତ୍ରରେ ପରିବର୍ତ୍ତନର ମଳୟ ଅଦ୍ୟାବଧି ସ୍ପର୍ଶ କରିନଥିଲା। କେବଳ ଗାଁ ଭିତରେ ସେବେ ଅଳ୍ପ କିଛି କୋଠାଘର ଦେଖାଯାଉଥିଲା। ଆଜି ଚାଳଘର ମଝିରେ ମଝିରେ କେତେଟା ଦେଖାଯାଉଛି, ଯାହା ସେମାନଙ୍କ ଆକାର ଅନୁସାରେ ପାଖ ଆଖ ଘରମାନଙ୍କ ପାଖରେ ଲୁଚି ମଧ୍ୟ ଯାଉଥିଲା। ଗାଁ ଭିତରର ମାଟି ରାସ୍ତାରେ ସିମେଣ୍ଟ ପଡ଼ିସାରିଥିଲା। ସିମେଣ୍ଟ ରାସ୍ତାରୁ ଖସି ନଈ ପଠାକୁ ଯିବା ଗଳିରେ ପଶୁ ପଶୁ ମୋ ବାଁ ପାଖରୁ ଶୁଣାଗଲା, ଶେଖର ଭାଇ। ସହସା ମୁଁ ଜଡ଼ବତ ହୋଇଗଲି। ଚାଲୁଥିବା ଅବସ୍ଥାରେ ହିଁ ମୋ ପାଦ ଯେଉଁଠି ଥିଲା ସେଇଠି ହିଁ ଅଟକିଗଲା। ଅନେକ ବର୍ଷ ପରେ ମୁଁ ଏ ସ୍ୱର ଶୁଣୁଥିଲି। ସେଇ କଣ୍ଠ, ସେଇ ଡାକକୁ ମୁଁ କେବେ ଭୁଲି ପାରିନି। ନିର୍ଜନ ନିସ୍ତବ୍ଧ ଜଙ୍ଗଲର ବନ୍ଧୁର ପ୍ରସ୍ତର ଉପରେ କଳକଳ ନାଦ କରି ଗଡ଼ି ଚାଲିଥିଲା ନିର୍ଝରିଣୀର ସ୍ୱର ସିଏ। ଆମ୍ବ ବସନ୍ତର ଦକ୍ଷିଣା ପବନରେ ଆନ୍ଦୋଳିତ ଆମ୍ବ ବଉଳର ସନ୍ଧିରୁ ଝରି ଆସୁଥିବା କୋମଳ ବାସ୍ନାର ମହମହ ସୁଗନ୍ଧର ତାଳେ ତାଳେ ନିଜ ଭାବ ଅଭିବ୍ୟକ୍ତ କରୁଥିବା କୋଇଲିର କୁହୁତାନ। କେଉଁଠି କେଉଁଠି ଅଛି ସେ? ଝଙ୍କୃତ ହୃଦୟର ଡାକ ଆସୁଥିବା ଦିଗକୁ ବୁଲି ଚାହିଁଲି। ଅମରି ଜାମୁକୋଳି ଅମୃତଭଣ୍ଡା ଗଛର ଭଙ୍ଗା ଡାଳକୁ ଅଣ୍ଟା ଯାଏଁ ପୋତି ତିଆରି କରାଯାଇଥିବା ବାଡ଼ ସେପାଖେ ଲକ୍ଷ୍ମୀ ଠିଆ ହୋଇଥିଲା। ତା ଗୋଡ଼ ତଳେ ଗୋବର ଘଷି ପଡ଼ିଥିଲା। ହାତ ଶୁଖିଲା ଗୋବରରେ ବୋଳି ହୋଇ ରହିଥିଲା। ପାଖରେ ଭର୍ତ୍ତି ହୋଇ ରହିଥିବା ଘଷି ଟୋକେଇ ଥୁଆ ହୋଇଥିଲା। ମୋ ମୁହଁରେ ମାଂସପେଶୀ ଟାଣ ହୋଇଯାଇଥିଲା। ଭାବ ପ୍ରକାଶ କରିବାର ଅସମର୍ଥ ଥିଲି ମୁଁ। ସମ୍ମୋହନର ଭାବଶୂନ୍ୟ ଅବସ୍ଥାରେ ମୋତେ ଠିଆ ହୋଇ ଚାହିଁ ରହିଥିବା ଦେଖି ସେ ହସିଦେଇ କହିଲା, ଘରକୁ ଆସ। ସେଇଠି ଠିଆ ହୋଇ ରହିଲେ କ'ଣ? ତମେ ତ ମୋ ଶାଶୁ ଘରକୁ କେବେ ଆସିନ। ଯନ୍ତ୍ରବତ୍ ମୁଁ ବାଡ଼ ଭିତରେ ପଶିଲି। ଗୋବର ଟୋକେଇକୁ ଅଣ୍ଟା ଉପରକୁ ଉଠେଇ ସେ ଘର ଦିଗକୁ ଯିବା ପାଇଁ ଉଦ୍ୟତ ହେଲେ। ଲକ୍ଷ୍ମୀକୁ ଭୁଲିଗଲ? ଚାଲୁ ଚାଲୁ ଅଟକି ଯାଇ ସେ ମୋତେ ଚାହିଁ ପଚାରିଥିଲା। ଦର ହସିଲା ଆଖି ଦୁଇଟି ଯେମିତି ବହୁଦିନର ଉଦାସ ପରେ ପ୍ରଥମ ଥର ପାଇଁ ହସିଛନ୍ତି ମନଖୋଲା ହସ। ତଥାପି ତେଜଦୀପ୍ତ ଚକ୍ଷୁ ଯୁଗଳ। ଚାହିଁପାରିଲିନି। ମୁହଁକୁ ଟିକେ ବୁଲେଇ ନେଇ କହିଲି, ମୁଁ ତ ଜାଣିନଥିଲି ତୁ ଏଇଠି ବାହା ହେଇଛୁ ବୋଲି। ନାନୀ ଘର ଗାଁରେ, ତା ଘର ପାଖରେ। ସେ ଆଗକୁ ବୁଲି ପଡ଼ି ଚାଲିବାକୁ ଲାଗିଲା। ଗୋବର ଟୋକେଇକୁ ଧରି ତା ଅଣ୍ଟା ଗୋଟେ ପାଖକୁ ନଇଁ ପଡ଼ୁଥିଲା। ଡାହାଣ ପାଖକୁ ନଇଁ ନଇଁ କିନ୍ତୁ ଜଲ୍ଦି ଜଲ୍ଦି ଚାଲୁ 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 ସେ କହିଲା, ବାହା ତ ଏଇ ଗାଁରେ ହିଁ ହେଇଥିଲି। ତମେ ଜାଣିନ, ସେ ଅଲଗା କଥା। ଜିତୁର ବିଭାକୁ ଆସିଛ? ହଁ, ନାନୀ ଚିଠି ଲେଖିଥିଲା। ନାନୀ ଖୁବ୍ ଅଭିମାନ କରି ଚିଠି ପୋଷ୍ଟରେ ପଠେଇଥିଲା। ଆଉ ଏ ନାନୀ କଥା ତୋର ମନେ ପଡ଼ୁନି? ଆମ ଭିତରେ ଥିବା ରକ୍ତ ସମ୍ପର୍କର ନାଲି ରଙ୍ଗ କ'ଣ ଏତେ ଫିକା ହୋଇଗଲାଣି ଯେ ତୁ ଖବର ଅନ୍ତର ବି ରଖୁନୁ? ଜିତୁର ବାହାଘର ମାଘ ଶୁକ୍ଳ ନବମୀ ଦିନ। ତୋ ଅପେକ୍ଷାରେ ଆମେ ଅଛୁ। ନା ଜିତୁକୁ ବି ଭୁଲିଗଲୁଣି? ତା ପ୍ରଶ୍ନରେ ହିଁ ଉତ୍ତର ଥିଲା। ଭୁଲି ନଥିଲେ ବି ମୁଁ ବହୁତ କିଛି ଭୁଲିବାକୁ ଚାହୁଁଥିଲି। ମୋର ଅନେକ ସ୍ମୃତିର ପଦଚିହ୍ନ ସମୟର ଓଦା ବାଲି ଉପରେ ସମୁଦ୍ରର ଜୁଆର ଭଟ୍ଟା ଖେଳରେ ଧୋଇ ହୋଇଯାଉଥିଲା। ରାସ୍ତା ଉପରୁ ବାଡ଼ ଭିତରେ କିଛି ଦୂର ଗଲେ ମାଟିଆ ଉଚ୍ଚ ପିଣ୍ଡା ଉପରେ ନୁଆଣିଆ ଚାଳ। ପିଣ୍ଡା ଉପରକୁ ଉଠିବାକୁ ହେଲେ ଦୁଇଟା ବଡ଼ ବଡ଼ ପଥର ଦେଇ ଯିବାକୁ ହେବ। ଯେଉଁ ପାଖରୁ ଆମେ ଘର ଭିତରେ ପଶୁଥିଲୁ, ତାହା ବାରି ପାଖ ଥିଲା। ଘର ମୁହଁରେ ସଜନା ଗଛ ଝଙ୍କାଳିଆ ହୋଇ ଠିଆ ହୋଇଥିଲା। ଗଛ ମୂଳରେ ବିରାଟ ମାଟି ଚଉତରା, ସଜନା ଗଛ ଓ ଅମରି ବାଡ଼ ମଝିରେ ବାଡ଼କୁ ଲାଗି ତୁଳସୀ ଚଉରା। ଲକ୍ଷ୍ମୀ ପଛେ ପଛେ ମୋ ଘର ଉପରକୁ ଉଠିଲି। ମାଟିର ଉଚ୍ଚ ପିଣ୍ଡାକୁ ଲାଗି ବନ୍ଦ ଥିବା ମୋଟା ଗେରୁ ରଙ୍ଗରେ ଲିପାଯାଇଥିବା ପୁରୁଣାକାଳିଆ କାଠର ମୋଟା କବାଟକୁ ଠେଲି ସେ ଭିତରେ ପଶିଲା। ତା ପଛେ ପଛେ ମୁଁ। ଘର ଚଟାଣରେ ଗୋବର ଟୋକେଇକୁ ରଖି ମୋ ଦିଗକୁ ବୁଲି କହିଲା, ନହେଲେ ତୁମେ ଆସିନଥାନ୍ତ। ସେମିତି ନୁହେଁ, ମୋର ସମୟ। ମୋ କଥାକୁ କାଟି ସେ କହିଲା, ମୁଁ ଜାଣିଛି ତୁମକୁ ସମୟର ଅଭାବ। ନାନୀ ହିଁ କହୁଥିଲେ ତୁମେ ବହୁତ ବଡ଼ ଲୋକ ହେଇଗଲଣି ବୋଲି। ମୁଁ କିଛି କହିବା ଆଗରୁ ସେ ଘରୁ ପାହାଚ ଚଢ଼ି ଉପର ଅଗଣାକୁ ଉଠି ମୋତେ ଚାହିଁ ପୁଣି ଡାକିଲା, ଭିତରକୁ ଆସ, କଥା ହେବା। ମୁଁ ଯଥାବତ୍ ତାକୁ ଅନୁସରଣ କଲି। ସିମେଣ୍ଟ ଚଟାଣ, ଖୋଲା ଅଗଣା, ମାଛି ଅନ୍ଧାର ପୂର୍ବ ଆକାଶ ଦେଖାଯାଉଥିଲା। ଉପରେ ଲୁହା ଜାଲି, ଗୋଟିଏ କୋଣରେ ପାଣିକୁଣ୍ଡ, ପାଖରେ ଗଦାଏ ବାସନକୁସନ। ବିରାଟକାୟ ଅଗଣାର ଭିତର ପାଖ କାନ୍ଥକୁ ଲାଗି ଜଣେ ବୃଦ୍ଧା ଗୋଡ଼ ଲମ୍ବେଇ ବସି ସଳିତା ବୋଳୁଥିଲେ। ଲକ୍ଷ୍ମୀ ସହ ମୋତେ ଅଗଣା ଭିତରେ ପଶିବା ଦେଖି ପ୍ରଶ୍ନବାଚୀ ଆଖିରେ ମୋତେ ଦେଖିଲେ। ତାଙ୍କ ଚାହାଣୀକୁ ଦେଖି ସେ କିଛି ପଚାରିବା ପୂର୍ବରୁ ହିଁ ଲକ୍ଷ୍ମୀ ଅପେକ୍ଷାକୃତ ବଡ଼ ପାଟିରେ କହିଲା, ବାସ ନାନୀଙ୍କ ଭାଇ ଏ ମା, ଶେଖର ଭାଇ। ମୁଁ ଅନୁମାନ କରିସାରିଥିଲି ଲକ୍ଷ୍ମୀର ଶାଶୁ ନିଶ୍ଚୟ। ମୁଣ୍ଡ ନୁଆଁଇ ନମସ୍କାର କଲି। ପ୍ରତି ଉତ୍ତରରେ ସେ ଟିକେ ହସିଦେଲେ। ମୁଣ୍ଡର ଓଢ଼ଣାଟି ଟିକେ ଆଗକୁ ଟାଣିଦେଲେ। ବହୁତ ସ୍ୱାଭାବିକ ପ୍ରତିକ୍ରିୟା ତାଙ୍କର। ଗାଁର ସବୁ ବୃଦ୍ଧା ସ୍ତ୍ରୀ ଲୋକମାନଙ୍କ ଭଳି ରୋଗିଣା, ପତଳା ଚେହେରା ଆଉ ଦେହରେ ବିଧବା ଲୁଗା। ଭାଣିଜୀ ବିଭାକୁ ଆସିଥିବ ନାଇଁ? ହଇଏ ପୁଅ, ତୁମେ ପରା ସୁରତ ପଳେଇଥିଲ। ଆମ ଗାଁ ତଳସାହିର ସଦାଗଉଡ଼ ପୁଅ ଘରେ ପିଲା ମାଇପ ତାଙ୍କୁ ଛାଡ଼ି ସେଠି ବିଭା ହୋଇ ରହିଗଲା, ତାକୁ ଜାଣିଛ? ମୁଁ ସୁରତରେ ରହୁନି, ମୁମ୍ବାଇରେ ରହୁଛି। ତା ଛଡ଼ା ସୁରତ କ'ଣ ଗୋଟେ ସାନ ଜାଗା ଯେ ସେଠି ସମସ୍ତଙ୍କୁ ଚିହ୍ନି ହେବ? ମୁଁ କିଛି କୈଫିୟତ ଦେବା ଆଗରୁ ଲକ୍ଷ୍ମୀ ଟିକେ ଉଚ୍ଚ ପାଟିରେ କହିଲା, ନା ନା ନା, ସେ ଚିହ୍ନି ନାହାନ୍ତି। ପରେ ମୋତେ ଚାହିଁ ଧୀରେ କହିଲା, ସେ ଟିକେ ଉଚ୍ଚ ଶୁଣନ୍ତି। ତମର ସବୁ କଥା କହି କିଛି ଲାଭ ନାହିଁ। ତାଙ୍କୁ କେବଳ ଗୋଟିଏ ଜାଗା ହିଁ ଜଣା, ସିଏ ହେଲା ସୁରତ। ଅଗଣାର ଗୋଟିଏ କୋଣରେ ଆଉଜା ହୋଇ ରହିଥିବା ମସିଣାକୁ ଟାଣି ଚଟାଣରେ ବିଛେଇ ଦେଲା ଆଉ କହିଲା, ବସ ଏଇଠି ଶେଖର ଭାଇ। ଆଜ୍ଞାବହ ଭଳି ମୁଁ ମସିଣାରେ ବସିଗଲି। ତା ଶାଶୁ ଉଠି ଦାଣ୍ଡ ଆଡ଼େ ବାହାରିଗଲେ। ତାଙ୍କର ସଳିତା ବୋଳିବା ବୋଧହୁଏ ସରିଯାଇଥିଲା। ମୁଁ ତାଙ୍କ ଯିବା ରାସ୍ତାକୁ ଚାହିଁଲି। ଅଗଣା ଡେଇଁଲେ ସରୁ ଗଳି ଭଳି ରାସ୍ତା। ବୋଧହୁଏ ତା ପାର୍ଶ୍ୱରେ କୋଠରୀ ଅଛି। ତାପରେ ଥାକ ଥାକ ଅନ୍ଧାରୁଆ ଆଲମ୍ବିତ କୋଠରୀର ଶ୍ରେଣୀର ପଛପଟରେ ନିଦର ନିଷ୍ପ୍ରଭ ପ୍ରାୟ ଆଲୁଅ ପରିଷ୍କାର ରୂପେ ଦୃଶ୍ୟମାନ ହେଉଥିଲା। ଆଣ୍ଠୁ ପାଦ ଉପରେ ମୋ ପାର୍ଶ୍ୱରେ ବସିପଡ଼ି ଲକ୍ଷ୍ମୀ ଡାକ ପକାଇଲା, ପଦ୍ମା, କୁଆଡ଼େ ଗଲୁ? ଆସୁଛି ବୋଉ, ଦାଣ୍ଡ ଆଡ଼ୁ ଶୁଣାଗଲା। ଫ୍ରକ୍ ପିନ୍ଧା 10-12 ବର୍ଷର ଝିଅଟି ଅଗଣାକୁ ଆସିଲା। ମୋତେ ଓ ମୋ ପାଖରେ ଲକ୍ଷ୍ମୀଙ୍କୁ ବସିଥିବାର ଦେଖି ଅଳ୍ପ ଶଙ୍କି ଯାଇ ଦ୍ୱାର ମୁହଁରେ ଅଟକିଗଲା। କ'ଣ ହେଲା ବୋଉ? ଆରେ ମାମୁଁକୁ ନମସ୍କାର କରେ, ଜିତୁ ଦିଦିର ମାମୁଁ ଲୋ। ପଦ୍ମା ହାତ ଯୋଡ଼ିଲା। ଲକ୍ଷ୍ମୀ ପଚାରିଲା, ଶେଖର ଭାଇ, ନବାତ ପଣା ପିଇବ? ହସି ହସି କହିଲା, ୟାଙ୍କ ଘରେ କେହି ଚା ପିଅନ୍ତିନି। ଆଖୁ ବାଡ଼ ଅଛି, ନବାତ ଭାସୁଛି। ମୁଁ ବିବ୍ରତ ଅନୁଭବ କଲି। ନା ନା ନା, ମୋର କିଛି ଦରକାର ନାହିଁ। ଲକ୍ଷ୍ମୀ, ତୋର କ'ଣ ଇଏ ଜଣେ? ଜଣେ, ସେ ହସିଲା। ତିନୋଟି ଆଙ୍ଗୁଠି ଦେଖାଇ କହିଲା, ପୁରା ତିନି। ବଡ଼ ପୁଅ ନବୋଦୟରେ ହଷ୍ଟେଲରେ ରହୁଛି, ଦଶମ ହେଲା ତାର। ତା ତଳେ ପଦ୍ମା, ୟା ତଳେ କମଳା ଦାଣ୍ଡରେ ଖେଳୁଥିବ। ପୁଣି ଝିଅକୁ ଚାହିଁ କହିଲା, ଯା ପିଲାକୁ ଦାଣ୍ଡରୁ ଡାକେ, ମାମୁଁ ପାଇଁ ନବଦ ପଣା ଆଣେ। ପଦ୍ମା ଚାଲିଗଲା। ଲକ୍ଷ୍ମୀ ପଚାରିଲା, ମୁଁ ତିନିଟାରେ ମା ହୋଇସାରିଲିଣି, ତମେ କାହିଁକି ବାହା ହେଇନ? ନା ବାହା ହେଇ ସିଆଡ଼େ ସିଆଡ଼େ ଆମକୁ ଭୋଜି ଦେବାକୁ ହେବ ବୋଲି ଡରୁଛ? ଲକ୍ଷ୍ମୀ ହସୁଥିଲା। କିନ୍ତୁ ମୁଁ ହସି ପାରୁନଥିଲି। କିଛି କୈଫିୟତ ବି ଦେଇପାରୁନଥିଲି। କି କୈଫିୟତ ଦେଇଥାନ୍ତି? ଜୀବନର ଏକ ଅଦ୍ଭୁତ ମୋଡ଼ ପାଖରେ ଆସି ମୁଁ ଠିଆ ହୋଇଥିଲି। ଯାହା ପାଇଁ ମୋ ଜୀବନରେ ଏହି ପରିବର୍ତ୍ତନ ଆସିଥିଲା, ସେ ହିଁ ତାକୁ ବୁଝିପାରୁନଥିଲା ଅଥବା ନ ବୁଝିବାର ଅଭିନୟ କରୁଥିଲା। ପଦ୍ମା ଗୋଟିଏ ଲମ୍ବା ପିତ୍ତଳ ଗିଲାସରେ ପଣା ଆଣି ଦେଲା। ତା ପଛେ ପଛେ ଲକ୍ଷ୍ମୀର ସାନ ଝିଅ। ସେ ଆସି ମୋ କୋଳରେ ବସିଲା। ତାର ଅଭିବାଦନ, ମାମୁଁ ନମସ୍କାରରେ।
ମୁଁ ଅପ୍ରତିଭ ହୋଇପଡ଼ୁଥିଲି। ମୋର ଭାବକୁ ଲକ୍ଷ୍ୟ କରି ଲକ୍ଷ୍ମୀ କହିଲା, ମାମୁଁ ଶୁଣି ଶୁଣି ତମେ ବିରକ୍ତି ହେଇଯିବଣି ନାଇଁ? ତା କଥାକୁ ଏଡ଼ାଇବାକୁ ଚେଷ୍ଟା କଲି। ପଣା ପିଇସାରି ପଦ୍ମା ହାତକୁ ଗିଲାସ ବଢ଼େଇଦେଲି। କହିଲି, କେତେ ବର୍ଷ ବିତିଗଲାଣି, ମୁଁ ତ ଜାଣିନଥିଲି ତୁ ତିନିଟାର ମା ବି ହେଇସାରିଲୁଣି। ସାନ ଝିଅ ଲକ୍ଷ୍ମୀ କୋଳରେ ବସି ମୋତେ ଏକଲୟରେ ଚାହିଁ ରହିଥିଲା। ପଦ୍ମା ଆମ ପାଖରେ ବସିଥିଲା। ମୋ କଥା ଶୁଣିଲା ପରେ ଲକ୍ଷ୍ମୀର ଆଖି ଦୁଇଟା ଭାବପ୍ରବଣ ହୋଇଗଲା। ଭାରୀ କଣ୍ଠରେ ସେ କହିଲା, ହଁ, ତିନିଟାର ମା। ପଦ୍ମାର ଜନ୍ମ ପରେ ଯାହା ଗାଁକୁ ଯାଇଥିଲି, ସେ ତ 10 ବର୍ଷ ତଳର କଥା। ଉକୁଟି ଆସୁଥିବା କୋହକୁ ଚପାଇବା ପାଇଁ ଲମ୍ବା ନିଶ୍ୱାସ ନେଇ ଟିକେ ରହିଗଲା। ସଚେତିତ ହେଲା ଭଳି ମୋତେ ଚାହିଁଲା। ଆରେ ମୁଁ ବି କେତେ ମୂର୍ଖ ଦେଖ, ତମେ ତ ଟିକେ ହେଲେ କିଛି ଜାଣିନ, ଅଥଚ ମୁଁ ଗାଇ ଚାଲିଛି। ତା କୋଳରେ ବସିଥିବା ଝିଅ ଆଡ଼େ ହାତ ଦେଖେଇ କହିଲା, ଇଏ କାଲି ପଚାରୁଥିଲା ମାମୁଁ ମୋର କାହିଁକି ଆସୁନାହାନ୍ତି, ଜିତୁ ଦିଦିର ମାମୁଁ ସବୁ ଆସୁଛନ୍ତି। କାହିଁକି, ତୋ ଭାଇମାନେ କ'ଣ କେହି ଆସୁନାହାନ୍ତି କି? ନାଇଁ, ସେମାନେ କେହି ଆସୁନାହାନ୍ତି। ହଠାତ୍ ଚୁପ୍ ହୋଇଗଲା। ମୋତେ ଏକଲୟରେ ଚାହିଁଥିବା ପଦ୍ମାର ଅଲରା ବାଳକୁ ହାତରେ ସାଉଁଳୁ ସାଉଁଳୁ କହିଲା, ମୋ ପିଲାମାନେ ମାମୁଁ ଘର କ'ଣ ପାସୋରି ଗଲେଣି। ଛାଡ଼ ଶେଖର ଭାଇ, ମୁଁ ବି ତମ ପାଖରେ ଏ ବିରକ୍ତିକର ପ୍ରସଙ୍ଗ ଉଠଉଛି। ବୋଉ ପାଖରେ ଚାରିଥର ଚାହା ପିଇବାକୁ ଅଳି କରୁଥିଲି ବୋଲି ଆଜି ତ ଆଉ ବାବା ବୋଉ ମୋ ପାଇଁ ନାହାନ୍ତି। ସବୁ ଭାଇମାନେ ଅବନୀ ଭାଇ ଭଳି ହୋଇନାହାନ୍ତି ଯେ ଭଉଣୀର ସୁଖ ଦୁଃଖ ବୁଝିବା ପାଇଁ ଦୌଡ଼ି ଆସିବେ। ଅବନୀ ମୋ ତଳ ଭାଇ ଥିଲା। ନାନୀ ବାହା ହେବା ଆଗରୁ ମୁଁ ହଷ୍ଟେଲ ଚାଲି ଯାଇଥିଲି। ଲକ୍ଷ୍ମୀ ବାହା ହେଲା ପରେ ମୋର ଗାଁକୁ ଆସିବା ବନ୍ଦ ହୋଇଯାଇଥିଲା। ବହୁତ ଆଗରୁ ଘରର ଯାବତୀୟ କାର୍ଯ୍ୟକଳାପକୁ ହାତକୁ ନେଇଥିବା ଅବନୀ ନନାଙ୍କ ମୃତ୍ୟୁ ପରେ ମଧ୍ୟ ବୋଉର ଆଶାବାଡ଼ି ତା ତଳ ଭାଇ ରଜନୀର ସଂରକ୍ଷକ ଥିଲା। ଦାଣ୍ଡ ଘର ଆଡ଼ୁ ତା ଶାଶୁଙ୍କ ପାଟି ଶୁଭିଲା, ହଇଲୋ ଏ ପଦି, ତୋ ମାଆକୁ କହ ସଞ୍ଜୁଆ ଦେବ। ସଞ୍ଜ ହେଲାଣି, କେତେ ବେଳ ଯାଏଁ ବକର ବକର ହଉଥିବ। କଥା ହେବାକୁ ଲୋକ ମିଳିଗଲେ ତାକୁ ଆଉ ଭାତ ଦରକାର ନାହିଁ। ତାଙ୍କ କଥା ଶୁଣି ଲକ୍ଷ୍ମୀ ଆହତ ହୋଇ ଉଠିଲା। ମୁଁ ସଙ୍ଗେ ସଙ୍ଗେ ଉଠି ପଡ଼ିଲି। ମୋତେ ଉଠିବା ଦେଖି ସେ କୈଫିୟତ ଦେଲା, କିଛି ଭାବିବନି ଶେଖର ଭାଇ, ଲୋକବାକ କିଛି ଦେଖିବେନି, ଯାହା ମନକୁ ଆସିବ ତାହା କହିଦେବେ। ମୁଁ କିଛି ମନ୍ତବ୍ୟ ଦେବା ଉଚିତ ମନେ କଲିନି। ଯେଉଁ ରାସ୍ତା ଦେଇ ଭିତରକୁ ଆସିଥିଲି ସେଇ ରାସ୍ତା ଦେଇ ଫେରିଗଲି। ଲକ୍ଷ୍ମୀ ସଞ୍ଜ ଦେବାକୁ ଚାଲିଗଲା, ମୋତେ ଛାଡ଼ିବା ପାଇଁ ମଧ୍ୟ ଆସିନଥିଲା। ଶଙ୍ଖନାଦର ଦ୍ୱିତୀୟ ଭାଗ। ଲକ୍ଷ୍ମୀ ଘରୁ ମୁଁ ସିଧା ନାନୀ ଘରକୁ ଚାଲି ଆସିଥିଲି। ମନରେ ଜମାଟ ବାନ୍ଧି ବସିଥିବା କୋହର ଶୁଖିଲା କାଠରେ ଲକ୍ଷ୍ମୀ ସହ ସାକ୍ଷାତକାରର ନିଆଁ ଲାଗିସାରିଥିଲା। ଯାହାକୁ ଭୁଲିବା ପାଇଁ ପରିବାର, ବାପା ମା ମୋତେ ପିତା ଅନୁଭବ ହୋଇଥିଲେ, ସେ ଆସି ପୁଣି ଆଜି ମୋ ଆଖି ଆଗରେ ଖଣ୍ଡିଆ ଭୂତ ସଦୃଶ ଠିଆ ହୋଇଥିଲା। ତଳେ ଭୋଜି ପୂର୍ବଦିନର ଗହଳ ଚହଳ କମି ଯାଇଥିଲା। ରାତି ଧୀରେ ଧୀରେ ବଢ଼ି ଆସୁଥିଲା। ମଝି ଅଗଣାରୁ ନାନୀ ଘର ଦୁଇ ଭାଗ ଥିଲା। ପଛ ପାଖଟା ପୁରୁଣା ଘର ଥିଲା, ସାମ୍ନା ପାଖରେ ନୂଆ ତିଆରି କରାହୋଇଥିଲା। ଅଗଣା, ଖୋଲା ଅଗଣା ଉପରେ ଜାଲି ଥିଲା। ପଛ ଘରର ଭାଗ ତଳ ଉପରେ ଥିଲା। ସାମ୍ନା ପାଖ କେବଳ ଛାତ ଘର ଥିଲା। ପୁରୁଣା ଉପର ଘରେ ଆମ ତିନି ଭାଇ ଓ ଭାଇନାଙ୍କ ଶୋଇବା ବ୍ୟବସ୍ଥା କରାଯାଇଥିଲା। ଘର ଉପର ବାଲକୋନିରୁ ଅନାବନା ଲତା, ବଡ଼ ବଡ଼ ଗଛରେ ଭର୍ତ୍ତି ପଛର ଲମ୍ବା ବାରି ଦେଖାଯାଉଥିଲା। ଶୁକ୍ଳପକ୍ଷ ଅଷ୍ଟମୀର ଅର୍ଦ୍ଧଚନ୍ଦ୍ରରୁ ନିର୍ଗତ ଜ୍ୟୋତ୍ସ୍ନା କିରଣର ନିମୀଳିତ ଆଲୁଅର ଛଟା ଚତୁର୍ଦିଗେ ବିଛାଡ଼ି ହୋଇ ଖେଳିଥିଲା। ରଜନୀ ବାଲକୋନିରେ ବସି ମାଉଥ୍ ଅର୍ଗାନରେ ସୁର ଦେଉଥିଲା। ମୋତେ ଦେଖି ସେ ମାଉଥ୍ ଅର୍ଗାନକୁ ବନ୍ଦ କରି ମୋତେ ଚାହିଁଲା, କ'ଣ ଦରକାର କି ଭାଇ? ତା ପାଖରେ ଯାଇ ବସି ପଡ଼ିଲି ଆଉ କହିଲି, ନା ନା, ତୁ ବଜା, ମୁଁ ବସି ଶୁଣିବି। ଆଉ ରଜନୀ ତା ସୁରରେ ମନ ଦେଲା। ଲକ୍ଷ୍ମୀକୁ ଦେଖିଲା ପରଠୁ ଅତୀତର ମୋ କାପୁରୁଷପଣ ପାଇଁ ମନ ମୋର ଆନ୍ଦୋଳିତ ହେଉଥିଲା। ମୃଦୁମଳୟର ତାଳେ ତାଳେ ଅଦୃଶ୍ୟ ପୁଷ୍ପିତ କ୍ଷୀଣ ସୁଗନ୍ଧଯୁକ୍ତ ରଜନୀର ସୁର ମଧ୍ୟ ମୋ ମନରେ ଝଙ୍କାର ସୃଷ୍ଟି କରିପାରୁନଥିଲା। ଏକ ଅହେତୁକ ବିଷାଦଭରା ଅନ୍ଧକାରକୁ ଘେରି ରହିଥିବା କାଳିମା ପ୍ରତିଛାୟା ସହ ଲମ୍ବି ଯାଇଥିବା ଦୃଷ୍ଟିର ଏହି ପାର୍ଶ୍ୱରେ କେବଳ ଶୂନ୍ୟତା ଭିତରେ କମ୍ ପାଠୋଇ ଲକ୍ଷ୍ମୀର ବ୍ୟକ୍ତିତ୍ୱ ମୋ ମନ ଚଟାଣରେ ଆସି ବାରମ୍ବାର ଆଘାତ ଦେଉଥିଲା। ଯଦି ମୋର ସାହସ ଥାନ୍ତା, ଯଦି ନନାଙ୍କ ରକ୍ଷଣଶୀଳ ମନ ମୋତେ ବୁଝିପାରିଥାନ୍ତା, ଯଦି ଲକ୍ଷ୍ମୀକୁ ନେଇ ଲୁଚି ପଳେଇ ଯିବାର ସାହସ ମୋର ଥାନ୍ତା, ଯଦି ଲକ୍ଷ୍ମୀ ମୋ କଥାରେ ରାଜି ହୋଇଯାଇଥାନ୍ତା, ଅନେକ ପ୍ରଶ୍ନ। କିନ୍ତୁ ସତ କଥା ଏହା ଥିଲା ଯେ ମୋର ସାହସ ନଥିଲା। ନନାଙ୍କୁ ସାମ୍ନା କରିବାର ସାହସ, ବିଦ୍ରୋହ କରିବାର ସାହସ, ପ୍ରେମକୁ ଆପଣା କରିବାର ସାହସ। ତାହେଲେ ମୁଁ ଘର ଛାଡ଼ି କେମିତି ରହିପାରିଲି? ନନାଙ୍କୁ, ବୋଉକୁ, ଭାଇମାନଙ୍କୁ ଛାଡ଼ି କେମିତି ରହିପାରିଲି? ଅଣନିଶ୍ୱାସରେ ଏକ ପଟାରେ ଦୌଡ଼ିଥିଲି। କଲେଜ ସରିବା ଓ ୟୁନିଭର୍ସିଟି ଆରମ୍ଭ ହେବା ମଝିରେ ଗାଁକୁ ଯେତେବେଳେ ଆସିଥିଲି, ଲକ୍ଷ୍ମୀ ଘରକୁ ଆସି ମୋତେ ଏକୁଟିଆ ଦେଖି କହିଥିଲା, ମୋର ବାହାଘର କଥା ପଡ଼ିଛି, ବୋଧହୁଏ ଠିକ୍ ହେଇଯିବ। ତାପରେ ତମ ବହିକୁ ପ୍ରଥମେ ପଢ଼ିବାର ଆଉ ସୁଯୋଗ ମିଳିବନି। ମୋ ଆଖିରେ ଆଖି ମିଶାଇ କହିଥିଲା, ଆମ ଘରେ କହିବାର ସାହସ ମୋର ନାହିଁ। ତମେ ଯଦି ଚାହଁ ଆମର ବାହାଘର ହେବ, ନହେଲେ କିଛି ଦୁଃଖ ନାହିଁ, ମୁଣ୍ଡ ପୋତି ସହିଯିବି। ଆମ ଦୁହିଁଙ୍କ କଥା ଯଦିଓ ସମସ୍ତେ ଜାଣିଥିଲେ, ତଥାପି ମୋତେ ଆରମ୍ଭ କରିବାକୁ ପଡ଼ିଥିଲା। ପ୍ରଥମେ ନାନୀ, ତାପରେ ବୋଉ, ତାପରେ ନନା। କିନ୍ତୁ ତାଙ୍କ ଘରେ ମନା କରିଥିଲେ, କାରଣ ଜାତକ ମେଳକ ହେଉନଥିଲା। ଲକ୍ଷ୍ମୀର ନନା ସଂସାରରେ ନଥିଲେ। ଚାରି ଭାଇର ଜଟିଳିଆ ଘର ଥିଲା ତାଙ୍କର। ଭାଇମାନେ ଲକ୍ଷ୍ମୀଠୁ ବହୁତ ବଡ଼ ଥିଲେ। ସମସ୍ତେ ବାହା ହୋଇସାରିଥିଲେ। ଲକ୍ଷ୍ମୀର ପିଲାଟି ବେଳୁ ଆମ ଘରକୁ ଅବାଧରେ ଯିବା ଆସିବା ତାର ଭାଉଜମାନଙ୍କୁ କେବେ ସୁହାଇ ନଥିଲା। ସେଦିନ ଯେଉଁଦିନ ବୋଉ ନନାଙ୍କୁ କହୁଥିଲା, ଶେଖର ଲକ୍ଷ୍ମୀ ଦୁଇଜଣ ଯାକର ଜାତକ ଆଉ କେଉଁଠି ନେଇ ଦେଖାଦେଖି କର, ନନା କହୁଥିଲେ ଜାତକରେ ଖରାପ ଯୋଗ ଅଛି ବୋଲି ଦୁଇଜଣ କହିଲେଣି। ବାହା ହେଲେ ଶେଖରର ଖରାପ ହେବ ବୋଲି ଶୁଣିଲା ପରେ ଯଦି ମୁଁ ମାଡ଼ି ବସି କରିବି, ଭବିଷ୍ୟତରେ ଯଦି କିଛି ହେବ ମୁଁ ମୋ ନିଜକୁ କ୍ଷମା କରିପାରିବିନି। ନନା ବୋଉଙ୍କ କଥା ଶୁଣି ଲକ୍ଷ୍ମୀକୁ ଯାଇ କହିଥିଲି, ଚାଲେ ଆମେ ଗାଁ ଛାଡ଼ି ପଳେଇବା, ରେଜିଷ୍ଟ୍ରି ବିବାହ କରିନେବା। ମୋର କଲେଜ ସରିଯାଇଛି, ମୁଁ କେଉଁଠି ହେଲେ ଚାକିରି କରି ରୋଜଗାର କରିବି, ଆମର କିଛି ଅସୁବିଧା ହେବନି। ଆଉ ତମ ଲେଖା, ବଡ଼ ଲେଖକ ହେବ ପରା, ମୋତେ ଧରି ଏମିତି ଗଲା ପରେ ତେଲ ଲୁଣ ସଂଘର୍ଷରେ ହିଁ ତମ ଦିନ ଚାଲିଯିବ, ଲେଖା ପାଇଁ ସମୟ କେବେ ମିଳିବ? ମୁଁ କହିଥିଲି, ତୁ ନଥିବୁ ଲେଖା ମୋର କ'ଣ ହେବ? ଜାତକ ଗୋଷ୍ଠୀ ସବୁ ମିଛ କଥା। ସମାଜରେ କୁସଂସ୍କାରକୁ ସହିଯିବା ମୋ ପକ୍ଷେ କଠିନ। ମୋ କଥା ମାନ, ଚାଲ ଆମେ ପଳେଇ ଯିବା। ସେ ହସିଥିଲା। ନ ସହିଲେ କ'ଣ କରିପାରିବ? ବିଦ୍ରୋହ ପାରିବ? ସମୟ ସହ ସଂଘର୍ଷ କରିପାରିବ? ସ୍ୱାର୍ଥ ମୋହବଶ ଦ୍ୱାରା ସମାଜରେ ସଂସ୍କାର ଆସିଏନି। ଶେଖର ଭାଇ, ନା, ଏମିତି ଭାବରେ ଲୁଚି ପଳାଇବାକୁ ମୁଁ ସମର୍ଥନ କରିପାରିବିନି। ଆମର ବିବାହ ଅସମ୍ଭବ, ବରଂ ଆମେ ଏହି ଅବସ୍ଥାକୁ ହିଁ ମାନିନେବା। ଅଦ୍ଭୁତ ଥିଲା ତା ବିଚାର, ଅଦ୍ଭୁତ ଥିଲା ତାର ଯୁକ୍ତି, ତାର ଦୂରଦୃଷ୍ଟି। ସେ ଥିଲା ତାର ମୋ ସହ ଶେଷ ଦେଖା। ତାପରେ ଦିନେ ଶଙ୍ଖ ମୁହୁରୀର ସ୍ୱରଲୟର ଉହାଡ଼ରେ ଝିଅ କାନ୍ଦଣାର ପାରମ୍ପରିକ ଢଙ୍ଗରେ ଲକ୍ଷ୍ମୀର ବାହାଘର, ଆଉ ତାପରେ ସେ ବିଦା ହୋଇଯାଇଥିଲା। ୟୁନିଭର୍ସିଟି ହଷ୍ଟେଲରେ ଥିଲା ସମୟରେ ମୁଁ ଏ ଖବରଟି ପାଇଥିଲି। ତାପରେ ଆଉ ମୁଁ ଗାଁକୁ ଯାଇନି। ନନା ଥରେ ଅଧେ ହଷ୍ଟେଲ ଆସିଥିବେ। ତାଙ୍କ ପାଠ ପଢ଼ୁଆ ପୁଅ ଥିଲି ମୁଁ। ପାଠ ପଢ଼ିବାର ମିଛ ବାହାନା ନେଇ ଗାଁ ମୁଣ୍ଡ ଦେଖିବାର ସାହସ ମୋର ନଥିଲା। ବିଚାର ବୁଦ୍ଧି ସମ୍ପନ୍ନ ଝିଅ ଥିଲା ସେ। BA ଶେଷ ବର୍ଷରେ ଯେଉଁଦିନ ମୋର ପ୍ରଥମ ଉପନ୍ୟାସ ପ୍ରକାଶ ପାଇବାକୁ ଯାଉଥିଲା, ପ୍ରକାଶକ ପାଖରୁ ସଂଶୋଧିତ ପ୍ରତିଲିପିକୁ ଆଣି ସିଧା ଦୌଡ଼ି ଆସିଥିଲି ଗାଁକୁ ଲକ୍ଷ୍ମୀକୁ ଦେଖିବା ପାଇଁ। ଲକ୍ଷ୍ମୀ ଆସିଥିଲା, ମୋ ବହି ଦେଖିଥିଲା। ପଢ଼ୁ ପଢ଼ୁ ମୋତେ ଚାହିଁ କହିଲା, ଲେଖାରେ ତମର ଦୁର୍ବଳତା ପ୍ରକାଶ ପାଇଛି। ଯେମିତି ଏବେ ମୋତେ ଏକୁଟିଆ ପାଇ ତମେ ମୋ ଦେହ କଥା ଭାବୁଛ। ମୋ ଛାତି ଧଡ଼କିନା ହୋଇଯାଇଥିଲା। ଘରେ ସମସ୍ତେ କୌଣସି ଭୋଜିରେ ଯୋଗ ଦେବା ପାଇଁ ଯାଇଥିଲେ। ଘରେ ମୁଁ ଏକୁଟିଆ ଥିଲି। ଘରର ନିର୍ଜନତା ଭିତରେ ମୋ ମନ ଲକ୍ଷ୍ମୀର ନିକଟତର ହେବାକୁ ଚାହୁଁଥିଲା। ମୋ ଛାତିର କମ୍ପନ ବଢ଼ି ଯାଇଥିଲା, କିନ୍ତୁ ତାକୁ ମୁଁ ଖୋଲାଖୋଲି କିଛି କହିପାରିନଥିଲି। ତଥାପି ସେ ଜାଣିଯାଇଥିଲା। କେମିତି ଜାଣିଲା ସେ? ମୋର ଆଶ୍ଚର୍ଯ୍ୟ ଚାହାଣୀକୁ ଦେଖି କହିଥିଲା, ମୁଁ କେମିତି ଜାଣିଲି ଭାବୁଛ ନା? ଆମେ ଝିଅମାନେ ପୁଅମାନଙ୍କୁ ଦେଖି ହିଁ ଚିହ୍ନି ଦେଉ ସେ କ'ଣ ଚାହୁଁଛି। ଆଉ ତମ କଥା ତ ମୁଁ ସବୁ ଜାଣିଛି। ତମ ଛାତି ଥରୁଛି, ଦେଖ ମୋତେ ଶୁଭୁଛି। ସେ ହସୁଥିଲା ଆଉ ହସ ବନ୍ଦ କରି କହିଲା, ଏ ବହିରେ ତମେ ଏଇ ଦୃଶ୍ୟକୁ ଲେଖିଛ, ନିର୍ଜନ ଘର, ଶୁଭଲତା ଏକୁଟିଆ। ଦୁହେଁ ଦୁହିଁଙ୍କ ମନରେ ସବୁ ବନ୍ଧନ ଭାଙ୍ଗି ଏକାକାର ହେବାକୁ ତୀବ୍ର ଇଚ୍ଛା ରଖିଥିଲେ। ବହି ବାହାର କରି ମୁଁ ଲେଖିଥିବା ପୃଷ୍ଠାଟିକୁ ବାହାର କରି ଦେଖାଉଥିଲା। ବାକ୍ୟଶୂନ୍ୟ ହୋଇଗଲି ମୁଁ। କ'ଣ କହିପାରିଥାନ୍ତି? ମୋଠୁ କମ୍ ପଢ଼ିଥିଲା। ସପ୍ତମ ଶ୍ରେଣୀ ପରେ ସେ ଘରେ ରହିଯାଇଥିଲା। ମୋଠୁ କମ୍ ବହି ନେଇ ପଢ଼ିଥିଲା। ମୁଁ ଆଣିଲେ ଉପନ୍ୟାସ ବହି ପଢ଼ୁଥିଲା, କିନ୍ତୁ ମୋଠୁ ଅଧିକା ଜ୍ଞାନ ଥିଲା ତାର। ଆଉ ସବୁବେଳେ ଏଇ ପ୍ରକୃତିଗତ ଜ୍ଞାନରେ ମୋତେ ଧରାଶାୟୀ କରିଦେଉଥିଲା। ମୋର ମନରେ ଜଡ଼ତାକୁ ଭଙ୍ଗ କରି ସେ ପୁଣି କହିଥିଲା, ଇଏ ହିଁ କ'ଣ ତମ ପ୍ରେମ କାହାଣୀର ପ୍ରେମ?
ଆତ୍ମିକ ପ୍ରେମକୁ ବାଦ ଦେଇ ଦୈହିକ ପ୍ରେମରେ ଭାସି ଯାଉଛ। ତମେ ଜାଣ ତମ ପାଖରେ କିଛି ବିଶେଷତା ଅଛି, କିନ୍ତୁ ଛୋଟ ଛୋଟ କଥାକୁ ବେଶୀ ମହତ୍ତ୍ୱ ଦେଇ ସେହି ବିଶେଷତାକୁ ଭୁଲି ଯାଉଛ। ସେହି ଦୁର୍ବଳ ମୁହୂର୍ତ୍ତରେ ତାର ସ୍ୱପ୍ନିଳ ସ୍ୱର ଗୁଞ୍ଜରି ଉଠିଥିଲା, ଶାରୀରିକ ମିଳନ ହିଁ କ'ଣ ପ୍ରେମର ଶେଷ ଇଚ୍ଛା? ମୁଁ ଅନ୍ୟ କେଉଁଠି ବାହା ହୋଇଗଲେ ତମେ ସନ୍ନ୍ୟାସୀ ହୋଇଯିବ? ମୋର ତଟସ୍ଥତା ଭଙ୍ଗ ହୋଇଗଲା। ମନରେ ଉଠୁଥିବା କ୍ଷଣିକ ତରଙ୍ଗର ବାସ୍ନା ଉଡ଼ି ଯାଇଥିଲା। କିନ୍ତୁ ମୋର ଅଫୁରନ୍ତ ଆନନ୍ଦିତ ଭାବ ହୋମାଗ୍ନିରେ ଲକ୍ଷ୍ମୀ ବିରହ ବେଦନାର ଜଳି ପୋଡ଼ି ଥଣ୍ଡା ପଡ଼ି ସାରିଥିଲା। ସେଦିନ ତାର ସେ ଅଦ୍ଭୁତ ବ୍ୟକ୍ତିତ୍ୱକୁ ଆବିଷ୍କାର କରି ଆବିର୍ଭୂତ ହୋଇଯାଇଥିଲି। ସ୍କୁଲ କଲେଜ ପଢ଼ା ବହି ଘୋଷାର ଅନୁଭବ ସିଏ ନଥିଲା। ଅତି କମ୍ ବୟସରୁ ଭାବର ରଙ୍ଗରେ ନିଜକୁ ରଙ୍ଗେଇ ସାରିଥିଲା ସେ। ମୋର ପ୍ରଥମ ଉପନ୍ୟାସ ଛପା ହେବା ଆଗରୁ ହିଁ ସଂଶୋଧିତ ପ୍ରତିଲିପି ଖଣ୍ଡକ ପ୍ରକୃତ ସମୀକ୍ଷକଙ୍କ ହାତରେ ପଡ଼ିଥିଲା। ସେହି ମୁହୂର୍ତ୍ତରେ ହିଁ ସେହି ପ୍ରତିଲିପିକୁ ଧରି ଗାଁରୁ ଫେରିଥିଲି। ନାୟକର ଚରିତ୍ରକୁ ବଦଳାଇଥିଲି। ଲେଖକର ପ୍ରଥମ ବହିର ପ୍ରକାଶନ ମାଆର ପ୍ରଥମ ସନ୍ତାନ କଲି। ମୋର ପ୍ରଥମ ଉପନ୍ୟାସର ଦେବକୀ ମା ଥିଲା ସେ। କିନ୍ତୁ ଲୋକଲୋଚନକୁ ଆସିବା ଆଗରୁ ହିଁ ସେ ଅନ୍ୟର କୁଳବଧୂ ହୋଇସାରିଥିଲା। ଆମ ପ୍ରେମ କାହାଣୀର ଅନ୍ତ ଆମେ ଚାହିଁବାରୁ ହିଁ ହୋଇଥିଲା ଏବଂ ଅଦୃଶ୍ୟ ଖଳନାୟକ ଥିଲା ସେ ଜାତକ ମେଳକ। ଶଙ୍ଖନାଦର ତୃତୀୟ ଭାଗ। ଭଲ ଲାଗିଲା ଭାଇନା? ରଜନୀ ମୋତେ ପଚାରୁଥିଲା। ମୁଁ ପ୍ରକୃତିସ୍ଥ ହେଲି। ରଜନୀର ସଙ୍ଗୀତର ତାଳେ ତାଳେ ନୁହେଁ, ମୋ ମନ ଅତୀତର ସ୍ମୃତି ଭିତରେ ତାର ସୁରଲୟ ଖୋଜୁଥିଲା। ତଥାପି ଶୁଣିଥିଲା ଭଳି କହିଲି, ବଢ଼ିଆ ଥିଲା, ଚାଲ ଯିବା, ରାତି ହେଲାଣି, ଏବେ ଶୋଇବା। ଦି ଭାଇ ଘର ଭିତରକୁ ଆସିଲୁ। ଅବନୀ ତା ପୁଅ ସହ ଶୋଇଯାଇଥିଲା। ଭାଇନା ଶୋଇବାକୁ ଉପକ୍ରମ କରୁଥିଲେ। ଆମକୁ ଦେଖି ବିଜୁଳି ଆଲୁଅ ବନ୍ଦ କରିବାକୁ ଉଠିଲେ। ସହସା ଅମା ଅନ୍ଧାରରେ ବ୍ୟାପ୍ତ ନିସ୍ତବ୍ଧତାକୁ ଚିରି ଏକ ଚିତ୍କାର ଶୁଣାଗଲା, ମରିଗଲ ମା, ଆଉ ନାହିଁ, ଆଉ ନାହିଁ। ମୋ ଦେହରେ ଶୀତ୍କାର ଖେଳିଗଲା। ସେହି ସ୍ୱର, ସେହି କଣ୍ଠ, ଅନେକ ବର୍ଷ ପରେ ସନ୍ଧ୍ୟାରେ ଶୁଣିଥିବା ସେହି ସ୍ୱର, ଲକ୍ଷ୍ମୀର ଚିତ୍କାର। ମୋ ତନ୍ତୁଗୁଡ଼ିକ ଥରିବାକୁ ଲାଗିଲେ। ତାପରେ ପରେ ଜଣେ ପୁରୁଷର କଣ୍ଠ ମଧ୍ୟ ଭାସି ଆସିଲା, ମରେ, ଆହୁରି ମରେ, ଡାକ ତୋ ନାନୀକୁ, ଡାକେ, ଆଜି କିଏ ତୋତେ ରଖିବ ମୁଁ ଦେଖିବି। ପୁରୁଷର ସ୍ୱର ଢଳି ଢଳି ଆସୁଥିଲା। ଖୁବ୍ ଚିହ୍ନି ପାରୁଥିଲି ମୁଁ ସେ ସ୍ୱରକୁ। ଜଣେ ମଦ୍ୟପର ସ୍ୱର ଥିଲା। ଓହୋ, ତାହେଲେ ଲକ୍ଷ୍ମୀର ମଦୁଆ ସ୍ୱାମୀ ଆସି ତାକୁ ମାରୁଛି। ମୋର ସ୍ନାୟୁ ସବୁ ଉତ୍ତେଜିତ ହୋଇ ଉଠିଲେ। ଚିତ୍କାର ଶୁଣି ଭାଇନାଙ୍କ ହାତ ଯେଉଁଠି ସେଇଠି ରହିଯାଇଥିଲା। ପୁରୁଷର କଣ୍ଠ ଶୁଣି ଗାମୁଛାଟା କାନ୍ଧରେ ପକେଇ ବାହାରକୁ ବାହାରିଲେ। ରଜନୀ ପଚାରିଲା, କୁଆଡ଼େ ବାହାରିଲ ଭାଇନା? ଆରେ ଶୁଣିପାରୁନୁ, ଏମିତି ମାରି ମାରି ପିଲାଟାକୁ କେତେ ମାରିବ? ସାହି ମଝିରେ ଇଏ ସବୁଦିନ ଏମିତି ପାଲା ଲଗେଇଛି, ଆମେ ଏଠି ଚଳିବୁ କେମିତି? ତାପରେ ଭାଇନା ବାହାରିଗଲେ। ଲକ୍ଷ୍ମୀର ପାଟି ସହ ପିଲାମାନଙ୍କର ପାଟି ମଧ୍ୟ ଶୁଣାଯାଉଥିଲା। ପିଲାମାନଙ୍କୁ ବି କ'ଣ ମାରଧର ହେଉଛି? ଲକ୍ଷ୍ମୀର ଏହି ଅବସ୍ଥା ବିଷୟରେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସନ୍ଧ୍ୟାର ଦୃଶ୍ୟ ଦେଖି ମୁଁ ଜାଣିସାରିଥିଲି ସେ ଦୁଃଖ ଭୋଗୁଛି। କିନ୍ତୁ ଇଏ ତ ଦୁଃଖ ନୁହେଁ, ନିର୍ଯାତନା, ପୂର୍ଣ୍ଣ ଶୋଷଣ। ଚାରି ଭାଇରେ ଗୋଟିଏ ଭଉଣୀ ଥିଲା ସିଏ। ଖାଇବାର ଟିକେ ଡେରି ହେଲେ କାନ୍ଦି କାନ୍ଦି ଭୂଇଁରେ ଗଡ଼ି ଯାଉଥିଲା। ଭାଉଜମାନେ କହୁଥିଲେ, ଇଏ ସିନା ମା ଘର ଲକ୍ଷ୍ମୀ ଚଳିଯାଉଛି, ଧାନ କୁଟା ପାଣି ଅଣା ନହେଲେ କିଏ ତମକୁ ବୋହୂ କରିବ? ସେ କଥା ମୋ ପାଖରେ କହିଲା ବେଳେ ସେ ହସି ହସି ଗଡ଼ି ଯାଉଥିଲା। ପଚାରୁଥିଲା, ଧାନ ନ କୁଟିଲେ ପାଣି ନ ଆଣିଲେ ମୁଁ ତମର ବୋହୂ ହେଇପାରିବିନି? ବୟସରେ ମୋଠୁ 2 ବର୍ଷ ସାନ, ଅବନୀଠୁ 2 ବର୍ଷ ବଡ଼ ଥିଲା। ଗାଁ ସ୍କୁଲରେ ମୋର ସପ୍ତମ ଯାଏଁ ଦୁହେଁ ମିଶି ପଢ଼ୁଥିଲୁ। ତାପରେ ମୁଁ ଅନ୍ୟ ଗାଁ ହାଇସ୍କୁଲକୁ, ଆଉ ସପ୍ତମ ସରିବା ପରେ ତାକୁ ଭାଇମାନେ ବାହାର ସ୍କୁଲକୁ ଛାଡ଼ିଲେନି। ସେ ଘରେ ରହିଗଲା। ପିଲାଟି ଦିନରୁ ପଢ଼ିବା ଝୁଙ୍କ ଥିଲା ତାର। ସ୍କୁଲ ପୁସ୍ତକାଳୟରୁ ଆଣୁଥିବା ବହିକୁ ମୁଁ କେବେ ପୂରା କରିପାରୁନଥିଲି। ମୁଁ ଆଣିବା କ୍ଷଣି ସେ ହିଁ ନେଇଯାଉଥିଲା। ମୋର ପଢ଼ିବାକୁ ଆଉ ଟିକେ ବି ସମୟ ମିଳୁନଥିଲା। ସେ ଆଜି 3ଟି ପିଲାର ଅର୍ଦ୍ଦଳି ସହିଛି। ଅଣଓସାରିଆ ଥାକ ଅନ୍ଧାରିଆ ଘରେ ଶାଶୁର ବ୍ୟଙ୍ଗ ସହିଛି। ନବାତ ପଣାକୁ ଚାହା କରିନେଉଛି। ଯାହାଠୁ ନିଜ ପାଇଁ ସ୍ନେହ ସହାନୁଭୂତି ପାଇବା କଥା ତାର ମାଡ଼ ବି ସହିଛି। ଭାଇନା ଆସିବା ପର୍ଯ୍ୟନ୍ତ ମୁଁ ସେମିତି ବସି ରହିଥିଲି। କାନ୍ଧର ଚଦରକୁ ବାହାର କଲାବେଳେ କହୁଥିଲେ, ବୁଝେଇ ବୁଝେଇ କେତେ ବୁଝେଇବ ସଦାନନ୍ଦକୁ? ମଦ ଗଞ୍ଜେଇରେ ଅଧେ ସମ୍ପତ୍ତି ଉଡ଼େଇ ସାରିଲାଣି।
ବାକି ଅଧକ ବି ଉଡ଼ିଯିବ। ବିଚାରୀ ଲକ୍ଷ୍ମୀ। ତମର ଲକ୍ଷ୍ମୀ ମନେ ଅଛି ନା ଶେଖର? କ'ଣ ଉତ୍ତର ଦେଇଥାନ୍ତି ଭାଇନାଙ୍କୁ? ଅନ୍ଧାର ଭିତରେ ଅନ୍ଧକାରକୁ ଖୋଜୁ ଖୋଜୁ କେବଳ ଏତିକି ଜାଣିପାରିଲି, ଲକ୍ଷ୍ମୀର ସ୍ୱାମୀ ନାଁ ସଦାନନ୍ଦ। ଲୋକଟାର ଗୁଣ ଜାଣିଲା ପରେ ମୋତେ ତାକୁ ଦେଖିବାର ତୀବ୍ର ଇଚ୍ଛା ଅନ୍ଧାର ଭିତରେ ରାକ୍ଷସକୁ ଦେଖିବାର ଇଚ୍ଛା ପରି ମନେ ହେଲା। ଉଠିଲା ବେଳକୁ ମୋ ପାଖରେ କେହି ନଥିଲେ। ନିତ୍ୟକର୍ମ ସାରି ତଳକୁ ଆସିଲି। ଅଗଣାରେ ଝିଅର ପ୍ରଥମ ବନ୍ଦାଣ ପାଇଁ ନାନୀ ସହ ସମସ୍ତେ ବ୍ୟସ୍ତ ଥିଲେ। ରାତିରେ ବାହାଘର ଥିଲା। ସନ୍ଧ୍ୟାରେ ବରଯାତ୍ରୀମାନେ ଆସିବେ, ତାର ପ୍ରସ୍ତୁତି ଚାଲିଥିଲା। ତଳେ ଭୋଜି ଦିନର ଗତାନୁଗତିକ ଗହଳ ଚହଳ ଥିଲା। ରାତିରେ ମୁଁ ଠିକରେ ଶୋଇପାରୁନଥିଲି। ଅହେତୁକ ଭୟର ଗନ୍ଧହୀନ ବାସ୍ନାରେ ଜର୍ଜରିତ ମୋ ମନ ଆଖି ବୁଜି ବି ଅନ୍ଧାରରେ ଆଲୁଅର ସନ୍ଧାନରେ ଥିଲା। ଲକ୍ଷ୍ମୀ ପାଇଁ ମନ ବିବ୍ରତ ହେଉଥିଲା। ଦାଣ୍ଡରେ ଗୁଡ଼ାଏ ପିଲା ଚକା ଭଉଁରୀ ଖେଳୁଥିଲେ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ସେମାନଙ୍କ ଭିତରେ ଅଭୟ, ଅନିତା, ପଦ୍ମା, କମଳା ମଧ୍ୟ ଥିଲେ। ନାନୀ କାହାକୁ ଖୋଜି ଖୋଜି ଦାଣ୍ଡକୁ ଆସିଲା। ପଦ୍ମାକୁ ଦେଖି ପଚାରିଲା, ହଇରେ ପଦି, ତୋ ମା କୁଆଡ଼େ ଗଲା କି? ବନ୍ଦିବା ସମୟ ହେଲାଣି ପରା, ଯା ତାକୁ ଡାକିବୁ। ପୂର୍ବାହ୍ନରୁ ସମୟ କିଛି ଅଧିକ ହୋଇଯାଇଥିଲା। ଲକ୍ଷ୍ମୀ ଆସିନି ଖବର ଶୁଣି ମୋର କାଲିର ତା ଚେହେରା, ତା ସାଙ୍ଗେ ସେ ପିନ୍ଧିଥିବା ଲୁଗା ମୋ ଆଖି ଆଗରେ ନାଚି ଉଠିଲା। ମନରେ କିଛି ସ୍ଥିର କରି ଘର ଭିତରକୁ ଯାଇ ନାନୀକୁ ଗୋଟିଏ ପାଖକୁ ଡାକି ଧୀରେ କରି କହିଲି, ନାନୀ, ତୋ ପାଖରେ ନୂଆ ଶାଢ଼ୀ ଯଦି ଅଛି ମୋତେ ଗୋଟେ ଦବୁ। ମୋ ପ୍ରଶ୍ନ ଶୁଣି ନାନୀ ବୁଝିଲା ଭଳି ମୋତେ ଏକଲୟରେ ଚାହିଁ ପଚାରିଲା, କାଲି ଲକ୍ଷ୍ମୀକୁ ଦେଖିଥିଲୁ? ମୁଁ ମୁଣ୍ଡ ଟୁଙ୍ଗାରିଲି। ନାନୀ ଭିତରକୁ ଯାଇ ନୂଆ ଶାଢ଼ୀ ଖଣ୍ଡେ ଆଣି ମୋ ହାତରେ ଦେଲା। ସିଏ କିନ୍ତୁ ନେବନି, ଭାରି ଅଭିମାନୀ। ଦେଖେ, ତୁ ଦେଲେ ନେବ ବୋଧେ। କାଲି ଯେଉଁ ରାସ୍ତାରେ ଆସିଥିଲି ସେଇ ରାସ୍ତାରେ ଯାଇ ପହଞ୍ଚିଲି। ଆଡ଼ ପେଲା କବାଟ ପାଖରେ ଠିଆ ହୋଇ ଲକ୍ଷ୍ମୀକୁ ଡାକିଲି। କିଛି ଉତ୍ତର ଆସିଲାନି। ତେଣୁ କବାଟକୁ ଠେଲି ଭିତରେ ପଶିଲି। କବାଟ ପେଲିଲା ବେଳେ କାଲି ଟିକେ ଶବ୍ଦ ହେଉନଥିଲା, କିନ୍ତୁ ଆଜି କେଁ କେଁ ଶବ୍ଦ ହେଲା। ବୋଧହୁଏ କବାଟକୁ ଦିଆଯାଇଥିବା ବଳରେ ହେଉଥିବା ଗତିର ପରିବର୍ତ୍ତନ ଫଳରେ ଏମିତି ଶବ୍ଦ ହେଉଥିଲା। ଅଗଣା ପର୍ଯ୍ୟନ୍ତ କେହି ନଥିଲେ। ତାକୁ ଲାଗି ରହିଥିବା ଗଳିରେ ଲକ୍ଷ୍ମୀ ଖାଇ ବସିଥିଲା। ତା ଆଗରେ କଂସା ପିଞ୍ଝାରେ ବାସି ପଖାଳ, ଆଲୁମିନିୟମ ଗିନାରେ ଫଳମୂଳ କାଞ୍ଜି, ଶୁଖିଲା ଶାଳପତ୍ର ଉପରେ କିଛି ଲୁଣ, କଞ୍ଚା ମରିଚ। ମୋତେ ସବୁକିଛି ସ୍ପଷ୍ଟ ଦେଖାଯାଉଥିଲା। କବାଟ ଶବ୍ଦରେ ସେ ଆଖି ଉଠେଇ ଚାହିଁଥିଲା। ମୋତେ ଦେଖି ଟିକେ ଆଶ୍ଚର୍ଯ୍ୟ ହେଲା। ତମେ ଭୋଜିର ଗହଳି ଚହଳି ଛାଡ଼ି ଏଠି କ'ଣ କରୁଛ? ତାର ପ୍ରଶ୍ନକୁ ଏଡ଼େଇ ତାର ଖାଇବାକୁ ଦେଖି ପଚାରିଲି, ନାନୀର ଭୋଜି ଚାଲିଛି, ଆଉ ତୁ ଏଠି ବାସି ଖାଇବାରେ ବ୍ୟସ୍ତ, କ'ଣ ଅସୁବିଧା ତୋର? ଆରେ ନାଇଁ, ଅସୁବିଧା ତ କିଛି ନାହିଁ। କାଲିର ଭାତ ଆଉ କାଞ୍ଜି ଥିଲା, ତାକୁ ନ ଖାଇ ତାକୁ କ'ଣ ଡଙ୍ଗା ହାଣ୍ଡିରେ ଫିଙ୍ଗି ଦେଇଥାନ୍ତି? ସେଇଥିପାଇଁ ଖାଇଦେଲି। ତା ଆଗରେ ମୁଁ ବସି ପଡ଼ିଲି। ନାନୀ ଠିକ୍ କହୁଥିଲା। ଆଜି ବି ତୁ ସେଇ ଅଭିମାନୀ। ତୁ ନଗଲେ ନାନୀର ଭୋଜି ଅଚଳ ହୋଇଯିବନି, କିନ୍ତୁ ତୋର ଏହି ଅଭିମାନ କେତେଜଣ ବୁଝିପାରିବେ? ବୁଝିଲେ ବି କେତେଜଣ ତାକୁ ସହିପାରିବେ? ମୋତେ ତ ଉପଦେଶ ଦେଇପାରୁଛ। 18 ବର୍ଷରେ ତମେ କେତେଜଣଙ୍କୁ ଭୋଜିଭାତରେ ଆସି ଠିଆ ହୋଇଛ ଗଣି ରଖିଛ? ମୋ କଥା ଭିନ୍ନ, ମୁଁ ଦୂରରେ ରହୁଛି। ମୋ କଥା ଶୁଣି ସେ ହୋ ହୋ ହୋଇ ହସି ଉଠିଲା। ଖାଇସାରିଥିଲା। ଉଠି ହାତ ଧୋଉ ଧୋଉ କହିଲା, ଭଲ କହିଲ। ବମ୍ବେରୁ ଆମ ଗାଁର ଦୂରତା ବହୁତ ବେଶୀ। ପ୍ରତିବର୍ଷ ଏଇ ଗାଁକୁ ପୁଞ୍ଜା ପୁଞ୍ଜା ଲୋକ ଆସୁଛନ୍ତି। ତାର ଆକ୍ଷେପ ଶୁଣିବାକୁ ମୋର ସମୟ ନଥିଲା। ଉଠିପଡ଼ି ହାତରେ ଧରିଥିବା ଲୁଗାକୁ ତା ହାତକୁ ବଢ଼େଇ ଦେଲି। ନାନୀ ୟାକୁ ଦେଇଛି, ତୁ ବଦଳାଇ ଦେଇକି ଶୀଘ୍ର ଆସେ, ଜିତୁର ବନ୍ଦାଣ ଆରମ୍ଭ ହେବ। ଶାଢ଼ୀକୁ ଦେଖି ତା ମୁହଁ ଲାଲ ପଡ଼ିଗଲା। ହେଲା, ଇଏ ପଦ୍ମା ପିଲା ଲୋକ, କିଛି ଜାଣିନାହିଁ, ଘର କଥା ପଦରେ ପକାଇଦେଲା। ମାନୁଛି ମୋ ସ୍ୱାମୀ ମୋତେ ଦାମିକା ଶାଢ଼ୀ ଆଣି ଦେଉନାହାନ୍ତି, କିନ୍ତୁ ତମେ ତ ଆଉ ପିଲା ନୁହଁ, କାହିଁକି ମୋତେ ଅପମାନ ଦେଲ? ଅପମାନ? ମୁଁ ଛେପଡ଼ ଥିଲି। ପଦ୍ମା ମୋତେ କିଛି କହିନାହିଁ ବୋଲି ମୁଁ କହିବି ପାରିଲିନି। ଅପମାନ ନୁହେଁ ତ ଆଉ କ'ଣ? ମୋର ଶାଢ଼ୀ ନାହିଁ ବୋଲି ମୁଁ କାହାକୁ ଭିକ ମାଗିବାକୁ ଯାଇନଥିଲି। ମୋ ମନ ଆର୍ଦ୍ର ହୋଇ ଆସିଲା। ସେ କେବେ ମୋତେ ଏଭଳି କଡ଼ା କଥା କହିଥିଲା ଭଳି ମୋର କାହିଁ ମନେ ହେଉନଥିଲା। କହିଲି, ମୁଁ ଭାବିନଥିଲି ଲକ୍ଷ୍ମୀ, ମୁଁ ଦେବା ଜିନିଷକୁ ତୁ ଭିକ ବୋଲି କହିବୁ। ତୁ ହିଁ କହୁଥିଲୁ, ଯେଉଁଠି ନିଜତ୍ୱ ଅଛି ସେଇଠି କୌଣସି ଜିନିଷକୁ ପର ନିଜର ବୋଲି କେହି ମନେ କରାଯାଏନି। ମୁଁ କ'ଣ ତୋର କେହି ନୁହେଁ?
ହଠାତ୍ ସେ ଚୁପ୍ ରହିଗଲା। କିଛି ସମୟ ଆମ ଭିତରେ ନୀରବତା ବିରାଜମାନ କଲା। ତାପରେ ପରେ ଶାଢ଼ୀକୁ ମୋ ଦିଗକୁ ବଢ଼େଇ ଦେଇ କହିଲା, ତମ ମନରେ କଷ୍ଟ ଦେବା ପାଇଁ କହିନଥିଲି। ମୋ ପାଖରେ ଭଲ ଶାଢ଼ୀ ନାହିଁ, ଯାହା ଅଛି ପୁରୁଣା ଦେଶୀ ପାଟ। ମୁଁ ସେଗୁଡ଼ାକୁ ପିନ୍ଧିପାରୁନି, ସେଇଥିପାଇଁ ଗଲିନି। ଏଇ ଶାଢ଼ୀକୁ ନେଇଯାଅ ଶେଖର ଭାଇ। ନାନୀକୁ କହିଦିଅ ଲକ୍ଷ୍ମୀ ଅଭିମାନିନୀ ସତ, କିନ୍ତୁ ସେ ତାର ନାନୀ ପାଖରେ ଅଭିମାନ କରି ଶିଖିନି। ମୁଁ ସେଇ ପାଟ ପିନ୍ଧିଯିବି। ମୁଁ ଶାଢ଼ୀ ନେଲିନି। କହିଲି, ନାନୀ କ'ଣ ଅପରାଧ କଲା ଯେ ତୁ ତାର ସ୍ନେହ ସମ୍ପର୍କକୁ ଭାଙ୍ଗି ଦେଉଛୁ? ସେ ହସିଲା। ଶାଢ଼ୀକୁ ଫେରେଇ ଦେଇ କହିଲା, ଲେଖକମାନେ ମନସ୍ତାତ୍ତ୍ୱିକ ବୋଲି ତ ଜାଣିଥିଲି, କିନ୍ତୁ ମନକୁ ଭୁଲ ପଢ଼ୁଛ ଏଇଟା ଜାଣିନଥିଲି। ଠିକ୍ ଅଛି, ମୁଁ ଶାଢ଼ୀ ପିନ୍ଧିକି ଯିବି, କିନ୍ତୁ ମୁଁ ଯାହା ପାଇଁ ଶାଢ଼ୀ ନେବିନି କହିଥିଲି ତୁମେ ତାହା ବୁଝିପାରିଲନି। ହଉ ଠିକ୍ ଅଛି, ମୋତେ ବୁଝେଇ ଦେ। ବୁଝିବା ଦରକାର ନାହିଁ, ତମେ ଠିକ୍ ସମୟରେ ବୁଝିଯିବ। ତମେ ଏବେ ଯାଅ ଶେଖର ଭାଇ, ମୁଁ ସଙ୍ଗେ ସଙ୍ଗେ ଯାଉଛି। ମୁଁ ଲକ୍ଷ୍ମୀ ଘରୁ ଫେରିଲି। ସେ ମୋ ପଛେ ପଛେ ନାନୀ ଦେଇଥିବା ଶାଢ଼ୀକୁ ପିନ୍ଧି ଆସିଥିଲା ଓ ସାହି ଝିଅ ବୋହୂମାନଙ୍କ ସହ ମିଶି ଜ୍ୟୋତିର ଚାରିପାଖେ ଗୀତ ଗାଇ ଗାଇ ତାଳି ମାରି ବୁଲୁଥିଲା।
ଝୁମୁରି ମା ଲୋ ଝୁମୁରି ମା, ଏ କି କରମ କଲୁ, ଏଡ଼ିକି ଟିକିଏ ବାଙ୍କିଆ ଝିଅକୁ ବୁଢ଼ା ବରରେ ଦେଲୁ। ହେଉ ପଛକେ ବୁଢ଼ା ବର ଆଣିଦେବୁ ଶାଢ଼ୀ, ହାଟପାଳି ଦିନ ଦେଖେଇ ଦବୁ ଲମ୍ବା ଲମ୍ବା ଦାଢ଼ି।
ଶଙ୍ଖନାଦର ଶେଷ ଭାଗ। ଜ୍ୟୋତିର ବିଦା ପରେ ଆମେ ତିନି ଭାଇ ନାନୀ ଓ ଭାଇନାଙ୍କୁ ଲକ୍ଷ୍ମୀ ତା ଘରକୁ ଖାଇବାକୁ ଡାକିଥିଲା। ଜ୍ୟୋତିର ଶାଗ ମାଛ ଧରି ନାନୀ ଓ ଭାଇନାଙ୍କ ସହ ଅବନୀ ଚାଲି ଯାଇଥିଲା। ସେମାନଙ୍କ ସହ ଅବନୀର ପୁଅ ଝିଅ ବି ଥିଲେ। ସେମାନେ ଚାଲିଗଲା ପରେ ଆମେ ଦୁଇ ଭାଇ ଲକ୍ଷ୍ମୀ ଘରକୁ ଖାଇବାକୁ ଯାଇଥିଲୁ। ସଦାନନ୍ଦଙ୍କୁ ମୁଁ ଜ୍ୟୋତିର ବାହାଘର ବେଳେ ଦେଖିଥିଲି। ରଜନୀ ପରିଚୟ କରାଇ ଦେଇଥିଲା। ସାବନା ରଙ୍ଗ, ପତଳା ଚେହେରା, ହାତରେ କପାଳରେ ସ୍ଥାନେ ସ୍ଥାନେ ଚମଡ଼ା ଭିତରେ ଶିରମାନ ଉପରକୁ ଫୁଟି ବାହାରି ଆସିଛି। ଲମ୍ବା ପତଳା ନାକ, ସ୍ଥାନେ ସ୍ଥାନେ ପାଚି ଯାଇଥିବା ବାଳରେ ସୁଗନ୍ଧିତ କେଶ ତୈଳ ଦେଇ ପଛକୁ ଟାଣି କୁଣ୍ଡା ଯାଇଥିଲା। ଧଳା ସରସର ଧୋତି ଉପରେ ଟେର୍ଲିନର ମୁଣ୍ଡ ଗଳା ଲମ୍ବା ହାତବାଲା ସାର୍ଟ, ବେକରେ ସୁନା ଚେନ୍, ଦୁଇ ହାତର ପ୍ରତିଟି ଆଙ୍ଗୁଠିରେ ଗୋଟିଏ ଲେଖାଏଁ ସୁନା ମୁଦି, ପାଟିରେ ଜର୍ଦ୍ଦା ପାନ। ମୋଟ ଉପରେ ଜଣେ ନାଁ ଥିଲା ଘରର ଲୋକ ଭଳି ଜଣାପଡ଼ୁଥିଲେ। 18 ବର୍ଷ ତଳେ ସେ ନିଶ୍ଚୟ ଜଣେ ସୁଦର୍ଶନ ଯୁବକ ଥିଲେ, ସେଥିରେ ଟିକେ ବି ସନ୍ଦେହ ନଥିଲା। ସେଦିନ ମୋ ସହ ଚର୍ଚ୍ଚା ବେଳେ ସେ କେବଳ ତାଙ୍କ ପୁଅ ରବିର ଇଞ୍ଜିନିୟରିଂ ପଢ଼ିବା ଓ ଝିଅ ପଦ୍ମାର ବାହାଘରରେ ଅତ୍ୟଧିକ ଚିନ୍ତିତ ଥିବା ଭଳି କଥା ହେଲେ। ତାଙ୍କ ଘରେ ଖାଇଲା ଦିନ ବି ସେହି ବିଷୟରେ ସୂତ୍ର ଧରିଥିଲା। ଲକ୍ଷ୍ମୀ ଦ୍ୱାରବନ୍ଧକୁ ଆଉଜି ଠିଆ ହୋଇଥିଲା। ସଦାନନ୍ଦ ରଜନୀକୁ କହିଲେ, ତମର ମନେ ଅଛି? ମୋତେ କହିବ ଦଶମ ପରେ ରବି କ'ଣ ପଢ଼ିବ? ମୋତେ ତାକୁ ଇଞ୍ଜିନିୟରିଂ ପଢ଼ିବାକୁ ବହୁତ ଇଚ୍ଛା। ତମେ ସେଇଟା ପଢ଼ିଛ ପରା? ରଜନୀ କହିଲା, ତାର ପ୍ରଥମେ ଦଶମ ସରୁ, ଆଗକୁ ଦେଖିବା। ଆରେ ଦେଖିବା ନାହିଁ, ହଁ କର, ସେ ଇଞ୍ଜିନିୟରିଂ ହିଁ ପଢ଼ିବ। ରଜନୀ କହିବା ଆଗରୁ ମୁଁ କହିଲି, ସେ ଇଞ୍ଜିନିୟରିଂ ନିଶ୍ଚୟ ପଢ଼ିବ, ତମେ ବ୍ୟସ୍ତ ହୁଅନି। ମୁଁ ତାକୁ ମୁମ୍ବାଇ ନେଇଯିବି, ସେ ସେଇଠି ପଢ଼ିବ। ବାସ୍, ଚିନ୍ତାମୁକ୍ତ ହେଇଗଲା ଭଳି ସେ କହିଲେ, ଏବେ ରହିଲା ପଦ୍ମା, ତା ବାହାଘର ବି ଠିକ୍ କରିଦିଅ। ପଦ୍ମାର? ମୁଁ ଆଶ୍ଚର୍ଯ୍ୟ ହେଲି। ଆରେ ସେ ତ ପିଲାଟା। ସେ ବୁଝିଲା ଭଳି କହିଲେ, ହଁ ପିଲାଟେ ଯେ, ଲକ୍ଷ୍ମୀ କହୁଛି ତାକୁ ବି ପାଠ ପଢ଼େଇବା। ତାକୁ ପାଠ ପଢ଼େଇ ହେବ? ଝିଅ ପିଲାଟା କୁଆଡ଼େ ଯିବ, କ'ଣ କରିବ, ଏତେ କଥା ମୁଁ କ'ଣ କରିପାରିବି? ଆରେ ହଁ କରିପାରିବ। ସିଏ ଯେଉଁଠି ପାଠ ପଢ଼ିବ ତୁମେ ଯାଇ ସେଇଠି ରହିବ, ହେବନି କାହିଁକି? ରଜନୀର ଉତ୍ତର ବି ସେ କାଟିଲେନି। ଚିନ୍ତା କଲା ଭଳି କହିଲେ, ହଁ ସେଇଟା କଲେ ହେବ। ସଦାନନ୍ଦ ପାନପତ୍ରରେ ମସଲା ପକାଇଲା ବେଳେ ମୁଁ ଗୁଆ ପକାଇଲା ଭଳି ସହଜ କାମ କରୁଥିଲି। ସେ ରଜନୀକୁ ଚାହିଁଲେ, ମସଲା କେତେ ଦେବି? ଆରେ ଭାଇନା ଅଳ୍ପ ଦିଅ। ଆରେ ଅଳ୍ପ ଦେଲେ କ'ଣ ଜଣା ପଡ଼ିବ ହେ? ଦେଖ ଥରେ ଚାଖ, ଜର୍ଦ୍ଦା ପକେଇଲି। ରଜନୀ କହିବା ଆଗରୁ ମୁଁ ତରତରରେ କହି ପକାଇଲି, ନା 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 ଥାଉ। ମୋର କହିବା ଢଙ୍ଗ ଦେଖି ସେ ହୋ ହୋ ହୋଇ ହସିଲେ। ପାନ ଭାଙ୍ଗି ମୋତେ ଆଉ ରଜନୀକୁ ବଢ଼େଇ ଦେଲେ। କହିଲେ, ମୋତେ ଦେଖ, ଦିନକୁ 20ଟା ଜର୍ଦ୍ଦା ପାନ ଚୋବଉଛି। ମୁଁ ତ ଆଉ ତମେ ହେଇପାରିବିନି। ହଁ ସେଇଟା ଯାହା କହିଲ ସେଇଟା ହିଁ ଠିକ୍।
ମୁଁ ତମେ ହେଇପାରିବିନି, ତମେ ମୁଁ। ଶାସ୍ତ୍ର କହୁଛି, ବୋହି ଆଣିଛୁ ବିଧିକୁ, ବିଧିରୁ ପାଇବୁ ନିଧିକୁ, ଗଲାବେଳେ ନେବୁ ବିଧିକୁ, ରଖିଦେ ଏଇଠି ନିଧିକୁ। ଏହା ଶୁଣି ମୁଁ ହସି ଉଠିଲି। କେଉଁ ଶାସ୍ତ୍ର ଇଏ? ଉତ୍ତର ଲକ୍ଷ୍ମୀ ଦେଲା, ଆଉ କୁଆଡ଼ୁ, ଗଞ୍ଜେଇ ଆଡ୍ଡାରୁ ଆସୁଛି ଏ ଶାସ୍ତ୍ର। ସଦାନନ୍ଦ ହସିଲେ, ଖୋଲା ହସ। ନିଜ ପାନ ପାଟିରେ ପକେଇ କହିଲେ, ମୋର ସବୁ ହିସାବ ସିଏ ରଖୁଛି ଶେଖର ଭାଇ। ମୋଠୁ ପାଠୋଇ ତ। ଖାଲି ଭାଇମାନେ ହଇ, ଏ ଦୁନିଆରେ କିଏ ଏମିତି ଭାଇ ଅଛି କହିଲ, ଭଉଣୀକୁ ଘରକୁ ନ ଡାକେ? ପଚାର ଯଦି 10 ବର୍ଷ ହେଲା କିଏ ଜଣେ ଆସିଛି। ଲକ୍ଷ୍ମୀ, ମୁଁ କ'ଣ ମିଛ କହୁଛି? ସେ ଗାଁକୁ ଯାଉ ସଦାନନ୍ଦ, କିଛି ଦିନ ବୁଲି ଚାଲି ଆସିବ। ଗାଁକୁ ତାକୁ ନେବ କିଏ? ଗଲେ ରହିବ କୋଉଠି? ଶାଶୁ ଥିଲା ଯାଏଁ ସବୁ ଠିକ୍ ଥିଲା। ତାଙ୍କ ପରେ କୋର୍ଟ କଚେରୀରୁ ସେ ଚାରିଜଣଙ୍କୁ ଛାଡ଼ ମିଳିଲେ ତ। ରାତିଦିନ ସମ୍ପତ୍ତି ସମ୍ପତ୍ତି ହେଇକି ବାଡ଼ିଆ ପିଟା ଗଣ୍ଡଗୋଳ ହେଉଛନ୍ତି। ଅକସ୍ମାତ ତା ଚାହାଣୀରେ ଭାବ ପରିବର୍ତ୍ତନ ହେଲା। ଦର୍ପିତ ଚାହାଣୀରେ କରୁଣ ଭାବ ଭାସି ଆସିଲା। କିନ୍ତୁ ମୋ ପ୍ରଶ୍ନରେ ସେ ବିଚଳିତ ହେଲା ଭଳି ମୋତେ ଅନୁଭବ ହେଲା ନାହିଁ। ଧୀରେ ଧୀରେ କହିଲା, କେମିତି ଯିବି? ଘରେ କିଏ ଅଛି ଆଉ ରନ୍ଧାବଢ଼ା କରିବା ପାଇଁ? ଆରେ ବା, ସଦାନନ୍ଦ ତା କଥା କାଟିଲେ। ଆମର କିଛି ଅସୁବିଧା ହେବନି, ଆମେ ମା ପୁଅ କେମିତି ହେଲେ ବି ଚଳିଯିବୁ। ହଁ, ପିଲାଙ୍କ ପାଠ କଥା ମୁଁ କହିପାରିବିନି। ଆରେ 8ଟା ଦିନ ରହି ଆସିବୁ, ମୁଁ ଜାଣିଛି। ଏବେ ନଗଲେ ତୁ ଆଉ ଯିବୁନି। ତୋ ଶାଶୁଙ୍କୁ କହିଥା, ସକାଳୁ ଆମେ ବାହାରିବା। ସଦାନନ୍ଦ ଉଠୁ ଉଠୁ କହିଲେ, ବୋଉ କିଛି କହିବନି ଶେଖର ଭାଇ, ଆମ ଆଡ଼ୁ ପୁରା ସମ୍ମତି ଅଛି, ବାକି ତା ଇଚ୍ଛା। ମୋର ତେଣେ ବହୁତ କାମ ଅଛି, ମୁଁ ଟିକେ ଆସୁଛି। ସଦାନନ୍ଦ ବାହାରକୁ ବାହାରିଗଲେ। ତାଙ୍କ ଯିବା ରାସ୍ତାକୁ ଚାହିଁ ଲକ୍ଷ୍ମୀ ଏକ ଦୀର୍ଘ ଶ୍ୱାସ ନେଇ ସ୍ୱଗତୋକ୍ତି କଲା। ପୁଣି ବାହାରିଲେ ଗଞ୍ଜେଇ ଆଡ୍ଡାକୁ। ସେ ଯାଉ ଯାଉ ମୁଁ ଉଠିଲି। ରଜନୀ, ଆ ଯିବା। ଆମ ଦୁହିଁଙ୍କୁ ଉଠିବା ଦେଖି ଲକ୍ଷ୍ମୀ ମୋତେ ଏକଲୟରେ ଚାହିଁ ପଚାରିଲା, ତମେ ଚାହୁଁଛ ଶେଖର ଭାଇ ମୁଁ ଯିବା? ହଁ, ଖାଲି ମୁଁ ନାହିଁ, ଆମେ ସମସ୍ତେ ଚାହୁଁଛୁ ତୁ ଆସେ ବୋଲି। ନାନୀ ମୋତେ କହିକି ଯାଇଛି ତୋତେ ଡାକିବାକୁ। ନାନୀ ତ କହିଥିଲେ ତମେ, ନାନୀ ନ କହିଥିଲେ ତମେ କ'ଣ କହିନଥାନ୍ତ? ମୁଁ ସତର୍କ ହେଇଗଲି। ମୋ ଦୁର୍ବଳତା ପ୍ରକାଶ ନ କରିବାକୁ ଯାଇ ମୁଁ ପୁଣି ଥରେ ତା ମନ ଦୁଃଖେଇଲି କି? କଥାଟାକୁ ସମ୍ଭାଳି ନେଲି। ମୁଁ ନିଜେ ଚାହେଁ ଲକ୍ଷ୍ମୀ, ତୁ ମୋ ସହ ଗାଁକୁ ଯିବାଟା। ତୋ ଭାଇମାନଙ୍କ ପାଖରେ ନ ରହିଲେ ନାହିଁ, ବୋଉ ଅଛି, ଅବନୀ ଅଛି, ଆଉ ତୋତେ ରଖିବେନି? ମୋର 4 ଦିନ ପରେ ବଡ଼ ବଡ଼ ଆପଏଣ୍ଟମେଣ୍ଟ ଅଛି, ମୋତେ ପହରଦିନ ହିଁ ବାହାରିବାକୁ ପଡ଼ିବ। ଲକ୍ଷ୍ମୀ କେବଳ ଲମ୍ବା ଧୀର ଶ୍ୱାସ ନେଇ ରହିଗଲା। ଆମେ ଦୁଇ ଭାଇ ବାହାରି ଆସିଲୁ। ବର୍ତ୍ତମାନ ଯାଏଁ ରଜନୀ ଚୁପ୍ ହୋଇ ରହିଥିଲା। ବାହାରକୁ ବାହାରୁ ବାହାରୁ ମୋ ହାତ ଧରି କହିଲା, ଧନ୍ୟବାଦ ଭାଇନା। ମୁଁ କିଛି ବୁଝିପାରିଲିନି। ତାକୁ ଚାହିଁଲି। ତାର ଆଖି ଥଳ ଥଳ ଥିଲା, ମୁହଁରେ କରୁଣ ଭାବ ଥିଲା। ମୋର, ଲକ୍ଷ୍ମୀ, ସଦାନନ୍ଦଙ୍କ ବାର୍ତ୍ତାଳାପ ପରେ ସେ ଭାଗ ନେଇନଥିଲା, କିନ୍ତୁ ସେ ପ୍ରଭାବିତ ଥିଲା। ମୋ ଚାହାଣୀ ଦେଖି ମୁହଁରେ କ୍ଷୀଣ ହସଟିଏ ଟାଣି କହିଲା, ଲକ୍ଷ୍ମୀ ନାନୀକୁ ସାଙ୍ଗରେ ନେବା ପାଇଁ ଭାଇ ମୁଁ ବହୁତ ଥର ଚେଷ୍ଟା କରିଛୁ, କିଛି ହୋଇନଥିଲା। ମୁଁ ଜାଣିଛି ସେ କେବଳ ତମ ପାଇଁ ହିଁ ରାଜି ହେଲା। ବୋଉ ବହୁତ ଖୁସି ହେବ। ମୁଁ ବି ଜାଣିଥିଲି ବୋଉ ଖୁସି ହେବ। ନନାଙ୍କ ମୃତ୍ୟୁର 2 ଦିନ ପରେ ଯେତେବେଳେ ମୁଁ ଆସି ପହଞ୍ଚିଥିଲି, ବୋଉର ସଦ୍ୟ ବିଧବା ବେଶ ଦେଖି ମୋ ପାଟିରୁ କଥା ବାହାରି ନଥିଲା। ଅନେକ ବେଳ ଯାଏଁ ବୋଉ ହିଁ କହିଥିଲା, ନନା ମଲା ପୂର୍ବରୁ ବି କହୁଥିଲେ, ଲକ୍ଷ୍ମୀ ଯଦି ଏ ଘରର ବୋହୂ ହେଇଥାନ୍ତା ତୁ କେବେ ହେଲେ ଘର ଛାଡ଼ି ନଥାନ୍ତୁ। ବୋଉକୁ ଅନେକ କୈଫିୟତ ଦେଇଥିଲି। ସତ କଥା, ପ୍ରଥମେ ଘରକୁ ନ ଫେରିବା କାରଣ ଲକ୍ଷ୍ମୀ ଥିଲା। କିନ୍ତୁ ତାପରେ ପରେ ମୋ ପରିସ୍ଥିତି ବଦଳି ଯାଇଥିଲା। ଓଡ଼ିଆ ଛାଡ଼ି ଇଂରାଜୀରେ ମୁଁ ଲେଖିବା ଆରମ୍ଭ କରିଥିଲି। ସିନେମା ଜଗତର ଚାକଚମକ, ନାଁ ପ୍ରସିଦ୍ଧିର ଦ୍ୱାରଦେଶରେ ଠିଆ ହୋଇ ମୁଁ ପଛକୁ ଫେରିବାକୁ ଚାହୁଁନଥିଲି। ଏକ ଭିନ୍ନ ଶେଖର ଜନ୍ମ ହୋଇସାରିଥିଲା ସେତେବେଳେ। ମୁଁ ବୋଉର ଜଣେ ନିହାତି ସ୍ୱାର୍ଥପର, ମନ କେନ୍ଦ୍ରିକ ଅଯୋଗ୍ୟ ଯାତ୍ରାର ସାଥୀ ଥିଲି। ଅତି କଠିନ, ଅନ୍ୟମାନଙ୍କ ପାଇଁ ଅବୋଧଗମ୍ୟ। ମୁଁ କାହିଁକି ଏମିତି ଥିଲି ମୁଁ ନିଜେ ବି ଜାଣିପାରୁନଥିଲି। ଅଥଚ ମୁମ୍ବାଇରେ ନାୟକ ନାୟିକାଙ୍କ ଚରିତ୍ରଗୁଡ଼ିକ ପରିବେଶଜନିତ ସମବେଦନାରୁ ମୁକୁଳେଇବା ପାଇଁ ଲେଖକ ନିର୍ଦ୍ଦେଶକମାନେ ମୋ ପାଖକୁ ଦୌଡ଼ୁଥିଲେ। କଠିନ ପରିସ୍ଥିତିମାନଙ୍କ ସଞ୍ଚାଳକ ନିଜ ଅବସ୍ଥାରେ କାଳଭଉଁରୀ ଭିତରେ ଖେଳୁଥିଲା। ସକାଳୁ ଆମେ ସବୁ ଯିବା ପାଇଁ ବାହାରିଲୁ। କାଲି ରାତିରେ ହିଁ ଭାଇନା ନାନୀ ସହ ଅବନୀ ଓ ପିଲାମାନେ ଆସିଯାଇଥିଲେ। ବଡ଼ି ଭୋରୁ ହିଁ ଆମେ ଯିବାର ଯୋଗାଡ଼ ଯନ୍ତ୍ର ଚାଲିଥିଲା। ଆମେ ଆସିବା ଦିନ ଶଗଡ଼ରେ ଆସିଥିଲୁ।
ସେହି ଶଗଡ଼ରେ ହିଁ ଯିବାର କାର୍ଯ୍ୟକ୍ରମ ଥିଲା। ଆମ ଗାଁରୁ ଆସିଲେ ଶଗଡ଼ ରାସ୍ତାରେ 2 ଘଣ୍ଟାରେ ଆମେ ନାନୀ ଘରେ ଯାଇ ପହଞ୍ଚି ପାରୁଥିଲୁ। ପିଚୁ ରାସ୍ତା ଟିକେ ଅଧିକ ଲାଗୁଥିଲା। ଶଗଡ଼ରେ ବସି ଆସିବା ମୋର ହିଁ ଇଚ୍ଛା ଥିଲା। ତାକୁ ସମ୍ମତ ଦେବା ପାଇଁ ଅବନୀ ଆଗରୁ ଶଗଡ଼ରେ ବାଉଁଶ ପାତର ପଟି ଦିଆ ଛାତ ତିଆରି କରି ତାକୁ ସଜେଇ ସାଜେଇ ରଖିଥିଲା। ମାଘ ଖରା ତା ଜଡ଼ ବଳ ଦେଖାଇବା ଆରମ୍ଭ କରୁଥିଲା। ଲକ୍ଷ୍ମୀ ପିଲାଙ୍କୁ ଧରି ଆସିଯାଇଥିଲା। ନାନୀ ଭାଇନା ଶଗଡ଼ ପାଖରେ ଆସି ବଳେଇବା ପାଇଁ ବାଟେଇ ଦେବା ପାଇଁ ଠିଆ ହୋଇଥିଲେ। କିନ୍ତୁ ସଦାନନ୍ଦଙ୍କ ଦେଖା ନଥିଲା। ଲକ୍ଷ୍ମୀ ବାର ବାର ତାଙ୍କ ଘର ଆଡ଼କୁ ଆଉ ଯିବା ରାସ୍ତାକୁ ଚାହୁଁଥିଲା। ଏକ ଅଜଣା ଆଶଙ୍କାରେ ମୋ ମନ କୁହୁଳି ଉଠୁଥିଲା। ପଚାରିଲି, ସଦାନନ୍ଦ କୁଆଡ଼େ ଗଲେ? ସେ ଟିକେ ଧୀର ସ୍ୱରରେ କହିଲା, କେଜାଣି, ସକାଳୁ ଯାଇଛନ୍ତି, କିଛି କହିନାହାନ୍ତି। ଭାଇନା କହିଲେ, ଆଉ କୁଆଡ଼େ ଯିବ ସିଏ, ସେହି ଗଞ୍ଜେଇ ପିଢ଼କୁ ଯାଇଥିବ। ଲକ୍ଷ୍ମୀ ତାଙ୍କୁ ଟିକେ ଆହତ ଚକ୍ଷୁରେ ଦେଖି କ'ଣ କହିବାକୁ ଯାଉଥିଲା ବେଳେ ଦେଖାଗଲା ସଦାନନ୍ଦ ତରତରରେ ଆମ ଆଡ଼କୁ ଆସୁଛନ୍ତି। ପାଖକୁ ଆସିଲା ପରେ ଦେଖାଗଲା ତାଙ୍କ ହାତରେ ଗୋଟିଏ ସୁନ୍ଦର ପୁଟୁଳି ଅଛି। ଆସି ଲକ୍ଷ୍ମୀ ହାତକୁ ବଢ଼େଇ ଦେଇ କହିଲା ବେଳେ ତାଙ୍କ ଗୋଡ଼ ଥରୁଥିଲା, ଦେଖେ ତୋର ଶାଢ଼ୀ, ଯାହାକୁ କହିଥିଲି ସେ ଠିକଣା ସମୟରେ ଆଣିଲାନି, ସେଇଥିପାଇଁ କେତେ କାଣ୍ଡ ହେଲା। ଅଦ୍ଭୁତ, ନିଶ୍ଚୟ ସେ ବାହାଘର ଆଗ ରାତି ଘଟଣା ସମ୍ବନ୍ଧରେ କହୁଥିଲେ। ତାପରେ ମୋ ଆଡ଼େ ଚାହିଁ ହାତ ଯୋଡ଼ି କହିଲେ, ଧନ୍ୟବାଦ ଶେଖର ଭାଇ, ଲକ୍ଷ୍ମୀକୁ ଶାଢ଼ୀ ଆଣିଦେବା ପାଇଁ। ସଙ୍ଗେ ସଙ୍ଗେ ମୋ ମନରେ ଲକ୍ଷ୍ମୀର ଶାଢ଼ୀ ନେଲା ବେଳର ସେ କଥା ମନେ ପଡ଼ିଥିଲା। କିନ୍ତୁ ଯାହା ପାଇଁ ଶାଢ଼ୀ ନେବିନି କହୁଥିଲି ତାହା ତୁମେ ବୁଝିପାରିଲନି। ତାଙ୍କ ଥରୁଥିବା ହାତକୁ ମୁଁ ଧରି ପାଖକୁ ଟାଣି ଆଣିଲି। ମୋ କାନ୍ଧରେ ଲାଗି ସେ କଇଁ କଇଁ ହୋଇ କାନ୍ଦିବାରେ ଲାଗିଲେ। ରାତ୍ରିର ସେଇ ଅନ୍ଧକାରର ରାକ୍ଷସର ମନ ଯେ ଏତେ ଦୁର୍ବଳ ତାହା ମୁଁ କଳ୍ପନା କରିପାରୁନଥିଲି। ମୋତେ ଛାଡ଼ି ସେ ଆଖି ପୋଛିଲେ। ମୋ କାନ ପାଖରେ ଅତି ଧୀରେ ଧୀରେ କହିଲେ, ଦେଖ ଭାଇନା, ମୁଁ ଆଜି ଜମା ପିଇନାହିଁ। ସତରେ ସେ ପିଇନଥିଲା। ପାଟିରୁ କେବଳ ଜର୍ଦ୍ଦା ବାସ୍ନା ହିଁ ଆସୁଥିଲା। ସେଇଥିପାଇଁ ବୋଧେ ତାଙ୍କ ହାତ ଥରୁଥିଲା। କମଳାର ମୁଣ୍ଡ ଆଉଁସି କହିଲେ, ମାମୁଁ କିଏ ପଚାରୁଥିଲେ ନା, ଦେଖ ତୋର ତିନି ତିନିଟା ମାମୁଁ। ସମ୍ବନ୍ଧ ସମ୍ପର୍କରେ ଏକ ନୂଆ ସଂଜ୍ଞା ମୋ ସମ୍ମୁଖରେ ଆସି ଠିଆ ହୋଇଗଲା। ଲକ୍ଷ୍ମୀ ଯାହା କହୁଥିଲା ତାକୁ ଜୀବନରେ ପ୍ରୟୋଗ କରିଥିଲା। ମୁଁ କିନ୍ତୁ ପାରିନଥିଲି। ଦୈହିକ ସମ୍ପର୍କ ଛଡ଼ା ସ୍ତ୍ରୀ ପୁରୁଷ ମଧ୍ୟରେ ଅନେକ ସମ୍ପର୍କର ବୀଜ ପୋତା ଯାଇପାରିବ। ମାନବିକ ସମ୍ପର୍କର ସମ୍ବନ୍ଧରେ ଏକ ସଂକୀର୍ଣ୍ଣ ବିଚାରର ଅନ୍ତ ଅବସରରେ ମୁଁ ମୋ ବନ୍ଧୁକୁ ଫେରି ପାଇଥିଲି। ବାସନାସିକ୍ତ ଭାବଧାରା ଭିତରେ ଧୀରେ ଧୀରେ ନୂତନ ବିସ୍ତାରିତ ପ୍ରେମ ବିଚାରରେ ଅନ୍ତର୍ନିହିତ ଶୃଙ୍ଗାରିକ ଶଙ୍ଖନାଦର ଭାବ ତରଙ୍ଗର ପ୍ରତିଧ୍ୱନିତ ହେଉଥିଲା। ତା କୋଳରେ ମୁଁ ଶାନ୍ତ ଥିଲି, ପ୍ରଶାନ୍ତମୟ ଥିଲି। ଅନେକ ଅର୍ଦ୍ଧସତ୍ୟ ବିଚାରର ପଦଚିହ୍ନ ଅନୁଭୂତିରେ ଓଦା ବାଲି ଉପରେ ସମୁଦ୍ରର ଜୁଆର ଭଟ୍ଟା ଖେଳରେ ଧୋଇ ହେବାକୁ ଲାଗିଥିଲି। ସମସ୍ତଙ୍କୁ ଛାଡ଼ି ଆମେ ବାହାରିଲୁ। ସଦାନନ୍ଦ ସେମିତି ଠିଆ ହୋଇଥିଲେ। ପଛ ଶଗଡ଼ର ଶଗଡ଼ିଆ ପଛରେ ମୁଁ ବସିଥିଲି। ଲକ୍ଷ୍ମୀ ଆଗ ଶଗଡ଼ରେ ପଛରେ ଆଣ୍ଠୁ ଉପରେ ମୁଣ୍ଡ ରଖି ତେଣ୍ଡା ଦେଇ ରାସ୍ତାକୁ ଦେଖୁଥିଲା। ତା ଆଗରେ ତା ଝିଅ ପଦ୍ମା, ଲକ୍ଷ୍ମୀକୁ ଜାବୁଡ଼ି ଧରି କମଳା ବସିଥିଲା। ସମାପ୍ତ।
ଆପଣମାନେ ଶୁଣୁଥିଲେ ପ୍ରମୋଦ କୁମାର ପଣ୍ଡାଙ୍କ ରଚିତ କ୍ଷୁଦ୍ର ଉପନ୍ୟାସ ଶଙ୍ଖନାଦ। ଏହା ପ୍ରକାଶ ପାଇଥିଲା ଶୁଭପଲ୍ଲବର ଦ୍ୱିତୀୟ ସଂସ୍କରଣ ତଥା ଉତ୍କଳ ଦିବସ ସଂସ୍କରଣରେ। ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।